ବାରବାଟୀ ବ୍ୟାଟଲ କାଲି ଇଣ୍ଡିଆ ଇଂଲଣ୍ଡ ମୁକାବିଲା ଏବଂ ତା ପୂର୍ବରୁ ସାମ୍ବାଦିକ ସମ୍ମିଳନୀ। ଆପଣ ଦେଖିପାରୁଛନ୍ତି, ଜଣଙ୍କ ପରେ ଜଣେ ଖେଳାଳି ତାଙ୍କର କଥା ରଖୁଛନ୍ତି। ବାରବାଟୀରେ ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ ଏବଂ ତା ସହିତ ଇଂଲଣ୍ଡ ଟିମ୍ ମଧ୍ୟ ଆଜି ନେଟ୍ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଆସନ୍ତାକାଲି ସୁପର ସଣ୍ଡେରେ ସୁପର ଶୋ ଦେଖିବାକୁ ମିଳିବ। ଅଭ୍ୟାସ ପାଇଁ ସମସ୍ତ ଖେଳାଳିମାନେ ଷ୍ଟାଡିୟମରେ ପହଞ୍ଚୁଛନ୍ତି, ନିଜ ନିଜର ଅଭ୍ୟାସ କରୁଛନ୍ତି। କିନ୍ତୁ ଏଥରର ଅଭ୍ୟାସ ମ୍ୟାଚ୍ ଦେଖିବା ପାଇଁ ବାରବାଟୀ ଷ୍ଟାଡିୟମରେ ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ଏବଂ ବିଗତ ଦିନମାନଙ୍କରେ ଯଦି ଆମେ ଆଲୋଚନା କରିବା, ଯେତେବେଳେ ବି ବାରବାଟୀରେ କ୍ରିକେଟ ଖେଳ ହେଇଛି, ଏଭଳି ଲୋକାରଣ୍ୟ ସ୍ଥିତି ବା ଏଭଳି ଜନବହୁଳ ସ୍ଥିତି ଦେଖିବାକୁ ମିଳିନାହିଁ। ଏତେ ସଂଖ୍ୟାରେ ଫ୍ୟାନ୍ ଦର୍ଶକ ସେଠି ଆସି ପହଞ୍ଚି ଯାଉଥିବାର ଏଥରର ଟିକେ ନଜାରା ଟିକେ ଅଲଗା ପ୍ରକାର ଥିଲା। ଏବଂ ଆପଣମାନେ ଦେଖିପାରୁଛନ୍ତି, ଇଣ୍ଡିଆ ଟିମ୍ର ଖେଳାଳିମାନେ ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ କରିବାର ସୂଚନା ସାମ୍ନାକୁ ଆସୁଛି। ସେମାନେ ମଧ୍ୟ ନେଟ୍ ପ୍ରାକ୍ଟିସ୍ କରିବେ ଆଜି, କାରଣ ଆସନ୍ତାକାଲି ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି ଏବଂ ସମସ୍ତେ ଆଶା କରୁଛନ୍ତି ଆସନ୍ତାକାଲି ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରୁ। ଟସ୍ କେତେ ଭାଇଟାଲ ହେଉଛି, ଯଦି ଇଣ୍ଡିଆକୁ ପ୍ରାରମ୍ଭିକରେ ବ୍ୟାଟିଂ କରିବାର ସୁଯୋଗ ମିଳୁଛି ତ ଯେଉଁମାନେ ସମୀକ୍ଷକ ରହୁଛନ୍ତି, ଫ୍ୟାନ୍ସ ମାନେ ରହୁଛନ୍ତି, ସେମାନଙ୍କ କହିବା କଥା 300ରୁ 350 ଯଦି ରନ୍ ଇଣ୍ଡିଆ କରୁଛି ତାହେଲେ ଚେସ୍ କରିବା ପାଇଁ ଏତେ ସହଜ ହେବ ନାହିଁ ଇଂଲଣ୍ଡ ଟିମ୍କୁ। ଏବଂ ଅପରପକ୍ଷରେ ଯଦି ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରୁଛି, ତାହେଲେ ଇଂଲଣ୍ଡକୁ କମ୍ ସ୍କୋର କରାଇବାରେ ଯଦି ଇଣ୍ଡିଆ ଟିମ୍ ସଫଳ ହେଉଛନ୍ତି, ତାହେଲେ ନିହାତି ଭାବରେ ଏ ମ୍ୟାଚ୍ ମଧ୍ୟ ଜିତିବେ। କାରଣ ପ୍ରାରମ୍ଭିକ ମ୍ୟାଚ୍ ଯେଉଁ ପ୍ରଥମ ମ୍ୟାଚ୍ ରହିଥିଲା, ତା ଅଲରେଡ଼ି ଭାରତ ଜିତି ସାରିଛି, 1-0ରେ ସିରିଜକୁ ଆଗୁଆ ରଖିଛି। ଏବଂ ବର୍ତ୍ତମାନ ସମସ୍ତଙ୍କର ଆଶା ରହିଛି ଆସନ୍ତାକାଲିର ମ୍ୟାଚ୍ ହାଇ ଲେଭେଲ୍ ବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେଉ ଏବଂ ସମସ୍ତଙ୍କର ଆଶା ରହିଛି ବିରାଟ କୋହଲି ଖେଳନ୍ତୁ। ତା ମଧ୍ୟ ସ୍ପଷ୍ଟ ହୋଇଯିବ ଆଉ କିଛି ସମୟ ପରେ, କାରଣ କୁହାଯାଉଛି ବିରାଟ କୋହଲିଙ୍କ ଆଣ୍ଠୁରେ ଯନ୍ତ୍ରଣା ରହିଛି, ସେଥିପାଇଁ ସେ ଖେଳି ପାରନ୍ତି ନ ପାରନ୍ତି ୟାକୁ ନେଇ ଗୋଟେ ଦ୍ୱନ୍ଦ୍ୱ ରହିଛି। କିନ୍ତୁ ଏ ଦିଗରେ ଏତେ ସ୍ପଷ୍ଟତା ଆସିନାହିଁ। କିନ୍ତୁ ଆଜି ଯେତେବେଳେ ନେଟ୍ ପ୍ରାକ୍ଟିସରେ ବିରାଟ କୋହଲି ପହଞ୍ଚୁଛନ୍ତି, ଯଦି ସେ ଆଜି ନେଟ୍ ପ୍ରାକ୍ଟିସ୍ କରିବା ପାଇଁ ମଇଦାନକୁ ଓହ୍ଲାଉଛନ୍ତି ବା ପଡ଼ିଆକୁ ଓହ୍ଲାଉଛନ୍ତି, ତାହେଲେ ଆସନ୍ତାକାଲି ସେ ନିହାତି ଭାବରେ ବାରବାଟୀରେ ମ୍ୟାଚ୍ ଖେଳିବେ ବୋଲି ଆମେ ଆଶା କରିପାରିବା। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ବାରବାଟୀରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ପହଞ୍ଚୁଛନ୍ତି। ପହଞ୍ଚିବା ପରେ ନେଟ୍ ପ୍ରାକ୍ଟିସ୍ କରିବେ। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ଅନେକ ଦୃଷ୍ଟିକୋଣରୁ ଗୁରୁତ୍ୱ ଦିଆଯାଇଛି, କାରଣ ଏତେ ବଡ଼ ମ୍ୟାଚ୍ ସୁରକ୍ଷା ଦୃଷ୍ଟିକୋଣରୁ ଖାସ କରି ଟ୍ରାଫିକ୍ ସମସ୍ୟା ଯେଭଳି ଭାବରେ ନ ଉପୁଜେ, କାରଣ ଅନେକ ସଂଖ୍ୟାରେ ଫ୍ୟାନ୍ସ ଦର୍ଶକ ଆସି ପହଞ୍ଚୁଛନ୍ତି। ଏବଂ ବିଗତ ସମୟରେ ଆମେ ମଧ୍ୟ ଦେଖିଛେ କ୍ରିକେଟର ଯେଉଁ ଟିକେଟକୁ ନେଇ ଅନେକାଂଶରେ ସ୍ଥିତି କିଭଳି ଭାବରେ ରହିଥିଲା, କିଭଳି ଭାବରେ ସେଠି ଠେଲାପେଲା ପରିସ୍ଥିତି ଏବଂ ତମାମ ଚିତ୍ର ବାଦ ବିବାଦ ସାମ୍ନାକୁ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହାକୁ ଗୁରୁତ୍ୱ ଦିଆଯାଉଛି, ଯେଉଁମାନେ ବି ଖେଳ ଦେଖିବା ପାଇଁ ଆସିବେ ସେମାନେ କିଭଳି ଭାବରେ ଭଲ ଅନୁଭୂତି ନେଇ ଫେରିବେ, ସେଥିପାଇଁ ବର୍ତ୍ତମାନ ସମୟରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ବା ବ୍ୟାପକ ପ୍ରୟାସ କରାଯାଇଛି। କଟକରେ ଅନେକ ସମୟରେ ଆମେ ଦେଖିଛେ, ଯେହେତୁ ଅନେକ ବା 52 ବଜାର 53 ଗଳିର ସହର କଟକ ସହର, ଏବଂ ସେଠି ଟ୍ରାଫିକ୍ ସମସ୍ୟା ଯେତେବେଳେ ବି ଏଭଳି କିଛି ମ୍ୟାଚ୍ କଥା କୁହନ୍ତୁ ବା କୌଣସି ପ୍ରୋଗ୍ରାମ କଥା କୁହନ୍ତୁ, ସେ ସମୟରେ ହୁଏ, ସୁରକ୍ଷା ବ୍ୟବସ୍ଥାକୁ ଟିକେ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ସେଇ ଆଧାରରେ ଟ୍ରାଫିକ୍ ବ୍ୟବସ୍ଥାକୁ ଆହୁରି କିଭଳି ଭାବରେ ସହଜ ସରଳ କରାଯାଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଇଛି ଏବଂ ପୋଲିସ ଫୋର୍ସ ସେଠି ମୁତୟନ କରାଯାଇଛି। ଖାସ କରି ଯେଉଁ ଦର୍ଶକମାନେ ମ୍ୟାଚ୍ ଦେଖିବେ, ବାରବାଟୀ ଷ୍ଟାଡିୟମ ଭିତରକୁ ଯିବେ, ସେମାନେ କିଭଳି ଭାବରେ ପାଣି ବୋତଲ ନେଇପାରିବେ ନାହିଁ, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବା ଜିନିଷ ଯେଭଳି ଭାବରେ ବା ବିଶୃଙ୍ଖଳା ସୃଷ୍ଟି କରିପାରୁଥିବା ଜିନିଷ ଯେଭଳି ଭାବରେ ସେମାନେ ସାଥିରେ ନ ନିଅନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଏବଂ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ ଯେ ଯେହେତୁ ଖରା ସମୟ ରହୁଛି, ଲୋକଙ୍କ ପାଖରେ ବା ଯେଉଁ ଦର୍ଶକମାନେ ଆସୁଛନ୍ତି ସେମାନଙ୍କର ପାଣି ପାଇଁ କୌଣସି ପ୍ରକାର ଅସୁବିଧା ଯେଭଳି ଭାବରେ ନ ହେବ, ପାନୀୟ ଜଳ ପର୍ଯ୍ୟାପ୍ତ ପରିମାଣରେ ରଖାଯାଉଥିବାର ସୂଚନା ମଧ୍ୟ ରଖିଛନ୍ତି। ମଝିରେ ମଝିରେ ପାଣି ସିଞ୍ଚନ କରାଯିବାର ମଧ୍ୟ କଥା କୁହାଯାଉଥିଲା। ଏବଂ ଟିମ୍ ଯେଉଁ ଆପଣ ଏ ଚିତ୍ର ଲାଇଭ୍ ଭିଜୁଆଲ ଦେଖିପାରୁଛନ୍ତି, କିଭଳି ଭାବରେ ବର୍ତ୍ତମାନ ନେଟ୍ ପ୍ରାକ୍ଟିସ୍ କରାଯିବ ଏବଂ ତା ପାଇଁ ଇଏ ପ୍ରସ୍ତୁତି ଆପଣ ଦେଖିପାରୁଛନ୍ତି, କାରଣ ଆସନ୍ତାକାଲି ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ଆସନ୍ତାକାଲି ମ୍ୟାଚ୍ ରହିଛି ବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ରହିଛି। ଆପଣ ଦେଖିପାରୁଛନ୍ତି, ଯେଉଁ ବିରାଟ କୋହଲିଙ୍କୁ ଦେଖିବା ପାଇଁ ଏତେ ସଂଖ୍ୟାରେ ବାରବାଟୀ ଷ୍ଟାଡିୟମରେ ଭିଡ଼ ଆପଣ ଦେଖିପାରୁଛନ୍ତି, ସେଇ ବିରାଟ କୋହଲି ବର୍ତ୍ତମାନ ପଡ଼ିଆରେ ଦେଖିବାକୁ ରହିବ ନିହାତି ଭାବରେ। ଯଦି ସେ ମ୍ୟାଚ୍ ଖେଳିବାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଛି, ଇଏ ଧୀରେ ଧୀରେ ସେଥିରେ ସ୍ପଷ୍ଟତା ଆଣୁଛି, କାହିଁକିନା ବିରାଟ କୋହଲି ବର୍ତ୍ତମାନ କସରତ ଆରମ୍ଭ କରିଦେଇଛନ୍ତି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ଯେଉଁମାନେ ଖେଳାଳି ରହିଛନ୍ତି କ୍ରିକେଟ ଟିମ୍ର।
ଖେଳାଳିମାନେ ସେମାନେ ବର୍ତ୍ତମାନ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି ବା ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି ଏବଂ ନେଟ୍ ପ୍ରାକ୍ଟିସ୍ କରିବେ। ଆସନ୍ତାକାଲିର ମ୍ୟାଚ୍ ତାଙ୍କ ପାଇଁ କେତେ ସୁହାଉଛି ଏବଂ କେତେ ସେମାନେ ଭଲ ପରଫର୍ମାନ୍ସ କରୁଛନ୍ତି, ତାପରେ ନିହାତି ଭାବରେ ନଜର ରହିବ। ଏବଂ ଏ ପିଚ୍ରେ ଅଧିକ ସ୍କୋରର ଆଶା ଯଦିଓ ରଖାଯାଉଛି, ବିଗତ ଦିନମାନଙ୍କର ଯଦି ତମାମ ମ୍ୟାଚ୍କୁ ଦେଖିବା, ଇଣ୍ଟରନ୍ୟାସନାଲ ମ୍ୟାଚ୍କୁ ଦେଖିବା, ଏତେ ବଡ଼ ସ୍କୋର ଏଇ ମାଟିରେ ହେଇନି। କିନ୍ତୁ ଆଶା କରାଯାଉଛି ଯେ ଏଥର ଭାରତ ଭଲ ପ୍ରଦର୍ଶନ କରିବେ, କାରଣ ଯେଉଁ ପ୍ରଥମ ମ୍ୟାଚ୍ ରହିଥିଲା ସେଥିରେ ଯେହେତୁ ଭାରତ ଜିତିଛି, ଯେଉଁ ପ୍ରତ୍ୟେକ ଖେଳାଳିଙ୍କର ମନୋବଳ ସୁଦୃଢ଼ ରହିଛି। ଏବଂ ଅନ୍ତତଃ ଆମେ ଆଶା କରିବା ଆସନ୍ତାକାଲିର ମ୍ୟାଚ୍ ବେଶ ରୋମାଞ୍ଚ ହେଉ, ଆସନ୍ତାକାଲିର ମ୍ୟାଚ୍ ହାଇ ଭୋଲ୍ଟେଜ୍ ରହୁ, ସୁପର ସଣ୍ଡେରେ ସୁପର ଶୋ ନିହାତି ଭାବରେ ଦର୍ଶକ ଦେଖିବା ପାଇଁ ପାଇବେ ବୋଲି ଆମେ କହିପାରିବା। ଏବଂ ଫ୍ୟାନ୍ସମାନଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଆଗ୍ରହ ଦେଖୁଛେ, ଉତ୍ସାହ ଦେଖୁଛେ। କିଏ ରାଜ୍ୟରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଆଜି ନେଟ୍ ପ୍ରାକ୍ଟିସ୍ କରିବାକୁ ଯେତେବେଳେ ନିଜର ପ୍ରିୟ ଖେଳାଳି ଆସି ପହଞ୍ଚୁଛନ୍ତି କଟକ ବାରବାଟୀରେ, ସେ ମୁହୂର୍ତ୍ତକୁ ନିଜ ମୋବାଇଲରେ କଏଦ କରିବା ସହିତ ସେ ମୁହୂର୍ତ୍ତର ସାକ୍ଷୀ ରହିବା ପାଇଁ ସେମାନେ ମଧ୍ୟ ବାରବାଟୀରେ ପହଞ୍ଚୁଛନ୍ତି। ଆପଣ ଦେଖିପାରୁଛନ୍ତି ଗୋଟିଏ ପରେ ଗୋଟିଏ ଖେଳାଳି ତାଙ୍କର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଅଭ୍ୟାସ ପାଇଁ ଷ୍ଟାଡିୟମରେ ଖେଳାଳିମାନେ ପହଞ୍ଚି ସାରିଛନ୍ତି ଏବଂ ଟିମ୍ ଇଣ୍ଡିଆ ବର୍ତ୍ତମାନ ସମୟରେ ପ୍ରାକ୍ଟିସ୍ ଆରମ୍ଭ କରୁଛନ୍ତି। ଆପଣ ଦେଖିପାରୁଥିବେ ବିରାଟ କୋହଲି, ଯାହାଙ୍କ ଉପରେ ବର୍ତ୍ତମାନ ସମୟରେ ପୁରା କ୍ୟାମେରା ବା ପୁରା ଫୋକସ୍ ରହିଛି, କାରଣ ବିରାଟ କୋହଲିଙ୍କର ଫ୍ୟାନ୍ ଅଧିକ ରହିଛନ୍ତି। ବିରାଟ କୋହଲିଙ୍କୁ ଅତି ନିକଟରୁ ଦେଖିବାର ସୁଯୋଗକୁ କେହି ବି ହାତଛଡ଼ା କରିବା ପାଇଁ ଚାହାନ୍ତି ନାହିଁ। ଏବଂ ଆଜି ଦିନ ତମାମ ଆମେ ଯେତିକି ବି ପ୍ରତିକ୍ରିୟା ରଖୁଥିଲୁ ଏବଂ ଗତକାଲିର ଯେଉଁ ପ୍ରତିକ୍ରିୟା ରଖୁଥିଲୁ, ଅଧିକାଂଶ ବିରାଟ କୋହଲିଙ୍କୁ ଦେଖିବା ପାଇଁ ଆସୁଛନ୍ତି। ବିରାଟ କୋହଲିଙ୍କ ସହିତ ରୋହିତ ଶର୍ମାଙ୍କ କେମିଷ୍ଟ୍ରି ବେଶ ଭଲ ଏବଂ ସେମାନେ ଭଲ ପ୍ରଦର୍ଶନ କରନ୍ତୁ ବୋଲି ସମସ୍ତଙ୍କର ଆଶା ରହିଛି। ଏବଂ ସମସ୍ତେ କହୁଥିଲେ କିଛି ଫ୍ୟାନ୍ସ ମଧ୍ୟ ରୋହିତ ଶର୍ମା ଡବଲ ସେଞ୍ଚୁରୀ କରନ୍ତୁ, ବିରାଟ କୋହଲି 100 ପାର କରନ୍ତୁ, ଏଭଳି କିଛି ଆଶା ରଖିଛନ୍ତି କ୍ରିକେଟ ଫ୍ୟାନ୍ସ ବା କ୍ରିକେଟ ପ୍ରେମୀମାନେ। ଏବଂ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଛି, କେତେ ସଂଖ୍ୟାରେ ଦର୍ଶକଙ୍କର ଖଚାଖଚ ଭିଡ଼ ମଧ୍ୟ ଆପଣ ଦେଖିପାରୁଛନ୍ତି। ଯେତେବେଳେ ନିଜର ପ୍ରିୟ ଖେଳାଳି ପଡ଼ିଆକୁ ଓହ୍ଲାଉଛନ୍ତି ଏବଂ ପ୍ରାକ୍ଟିସ୍ ଆରମ୍ଭ କରୁଛନ୍ତି, ସେ ସମୟରେ କେତେ ଉତ୍ସାହ ରହିଛି। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆପଣ ପୁରା ଚିତ୍ର ଦେଖୁଛନ୍ତି ଯେ ପ୍ରତ୍ୟେକ ଖେଳାଳି ବର୍ତ୍ତମାନ ସମୟରେ ଅଭ୍ୟାସ ଆରମ୍ଭ କରୁଛନ୍ତି। ଏବଂ ଯଦି ଆଜି ଅଭ୍ୟାସ ମ୍ୟାଚ୍ରେ ସାମିଲ ହୋଇସାରିଛନ୍ତି ବିରାଟ କୋହଲି, ଏବଂ ଆମେ ଆଶା କରିବା ଆସନ୍ତାକାଲି ସେ ମ୍ୟାଚ୍ ଖେଳୁଛନ୍ତି ଏବଂ ଆସନ୍ତାକାଲି ମ୍ୟାଚ୍ ଖେଳିବେ ଏବଂ ସମସ୍ତଙ୍କର ପରଫର୍ମାନ୍ସ କେମିତି ରହୁଛି, ତାପରେ ରହିବ ପ୍ରାରମ୍ଭିକ ପର୍ଯ୍ୟାୟ କେମିତି ରହୁଛି ଏବଂ ତା ସହିତ ମିଡିଲ୍ ଅର୍ଡ଼ର କେମିତି ରହୁଛି, ଇଏ ତମାମ ଉପରେ ନିହାତି ଭାବରେ ନଜର ରହିବ। ଏବଂ ପିଚ୍ ଭାରତୀୟ ଟିମ୍କୁ କେତେ ସୁହାଉଛି, ଏଥରର ପିଚ୍କୁ ନେଇ ଅନେକ ଚର୍ଚ୍ଚା କରାଯାଉଥିଲା ଏବଂ କ୍ୟୁରେଟର ପୂର୍ବରୁ ଆସି ମଧ୍ୟ ପିଚ୍ର ଅନୁଧ୍ୟାନ କରିଛନ୍ତି। ଏବଂ ଏଥର ବାରବାଟୀ ଗୋଟେ ଅନ୍ତର୍ଜାତୀୟ ମ୍ୟାଚ୍ ସହିତ ଯେଉଁ ଦର୍ଶକମାନେ ଆସିବେ ସେମାନେ କିଭଳି ଭାବରେ ଗୋଟେ ସୁଖଦ ଅନୁଭୂତି ନେଇ ଫେରିବେ ସେ ଦିଗରେ ମଧ୍ୟ ପ୍ରୟାସ କରାଯାଇଛି, କାରଣ କାଲି ଇଣ୍ଡିଆ ଏବଂ ଇଂଲଣ୍ଡର ମୁକାବିଲା ରହିଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଜଗନ୍ନାଥ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଜଗନ୍ନାଥ, ବର୍ତ୍ତମାନ ସମୟରେ କିଭଳି ଦୃଶ୍ୟ ଦେଖୁଛନ୍ତି? କାରଣ ଖେଳାଳିମାନେ ଅଭ୍ୟାସ ମ୍ୟାଚ୍ ଆରମ୍ଭ କରୁଛନ୍ତି ବା ସେମାନେ ପଡ଼ିଆକୁ ଓହ୍ଲାଉଛନ୍ତି, କାରଣ ଆଜି ଯଦି ସେମାନେ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି, ଆସନ୍ତାକାଲି ସୁପର ସଣ୍ଡେରେ ସୁପର ଶୋ ଦେଖିବାକୁ ମିଳିବ।
ଦେଖନ୍ତୁ ନଳିନୀ, ବାରବାଟୀ ଷ୍ଟାଡିୟମରେ ବର୍ତ୍ତମାନ ଯେଉଁ ମାହୋଲ ରହିଛି, ଯେଉଁ କ୍ରିକେଟ ଖେଳ ଯେଉଁ ଆସନ୍ତାକାଲିର ମାହୋଲ ଆଜି ସୃଷ୍ଟି ହୋଇସାରିଛି। ଆମେ ଆପଣ ଦେଖୁଛୁ ଯେଉଁ 6 ନମ୍ବର, 7 ନମ୍ବର, 5 ନମ୍ବର ଗ୍ୟାଲେରୀ ସମ୍ପୂର୍ଣ୍ଣ ଯେଉଁ ରହିଛି କ୍ରିକେଟ ପ୍ରେମୀଙ୍କ ଯେଉଁ ରହିଛି କ୍ରିକେଟ ପ୍ରେମୀମୟ ହୋଇସାରିଛି। କାରଣ ପାଖାପାଖି ଆପଣ ଦେଖିପାରୁଥିବେ ଯେଉଁ ଭଳି ସଂଖ୍ୟାରେ ରହିଛି 20,000ରୁ ଉର୍ଦ୍ଧ୍ୱ, 20,000ରୁ ଉର୍ଦ୍ଧ୍ୱ ଦର୍ଶକ ବର୍ତ୍ତମାନ ଆସି ପହଞ୍ଚିଛନ୍ତି କେବଳ ନେଟ୍ସ ଦେଖିବା ପାଇଁ। ଆଉ ଯଦି ଆମେ ଟିକେ ଫିଲ୍ଡ ପଡ଼ିଆକୁ ଯିବା, ଆମେ ପଡ଼ିବାରେ ଦେଖିପାରିବା ପଡ଼ିଆ ଭିତରେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଯେଉଁ ଖେଳାଳିମାନେ ଆସି ପହଞ୍ଚିଛନ୍ତି ଅଭ୍ୟାସ ପାଇଁ। କାରଣ ଆସନ୍ତାକାଲି ଯେହେତୁ ହାଇ ଭୋଲ୍ଟେଜ୍ ମୁକାବିଲା ଅଛି ରବିବାର, ସେଥିପାଇଁ ସମସ୍ତ ଖେଳାଳିମାନେ ଆସି ପହଞ୍ଚିଛନ୍ତି ଭାରତୀୟ ଟିମ୍ର। ଆଉ ସେମାନେ ଯେଉଁଭଳି ଭାବରେ ଭଲ ପ୍ରଦର୍ଶନ କରିବେ, କିଭଳି ଭାବରେ ଗ୍ରାଉଣ୍ଡକୁ ଟିକିନିକ୍ ପରଖିଛନ୍ତି ଆପଣ ଦେଖିପାରୁଥିବେ। ସିଧାସଳଖ ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁଭଳି ଭାବେ ନେଟ୍ସ ଆରମ୍ଭ ହୋଇଛି, ପ୍ଲେୟାରମାନେ ସମସ୍ତେ ଆସି ପହଞ୍ଚିଛନ୍ତି। ତାଙ୍କର କିଭଳି ଭାବରେ ଆସନ୍ତାକାଲି ଭଲ ପ୍ରଦର୍ଶନ ହେବ, ଯେଉଁଭଳି ଭାବରେ ଆଜି କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେତେବେଳେ ପ୍ଲେୟାରମାନେ ଆସି ପହଞ୍ଚିଲେ ସେତେବେଳେ ଉତ୍ସାହ କାହିଁରେ କ'ଣ ଦେଖିବାକୁ ମିଳିଥିଲା କ୍ରିକେଟ ପ୍ରେମୀଙ୍କ ଭିତରେ। ଅବଶ୍ୟ ଇଂଲଣ୍ଡ କ୍ରିକେଟ ଟିମ୍ ଆସିନଥିଲା, ଅଭ୍ୟାସ ପାଇଁ ଆସିନଥିଲା, କିନ୍ତୁ ଯଦି ଦେଖିବା, ଭାରତୀୟ କ୍ରିକେଟ ଟିମ୍ର ପ୍ଲେୟାର ମାନେ ଆସି ପହଞ୍ଚିଛନ୍ତି। ନିଜେ ସମସ୍ତେ ନିଜର ନିଜର ଯେଉଁ ରହିଛି ଫିଟନେସ୍ କିଭଳି କରାଯିବ ସେଠି ଆରମ୍ଭ କରୁଛନ୍ତି। Bowling, batting, fielding, even ରଗ୍ବିରେ ମଧ୍ୟ ପ୍ରାକ୍ଟିସ୍ କରୁଛନ୍ତି। ବଲ୍ ସବୁ କିଛି ଆପଣ ଦେଖିପାରୁଥିବେ, ପ୍ରାକ୍ଟିସ୍ ଆରମ୍ଭ ହୋଇସାରିଲାଣି, ସମସ୍ତେ ପ୍ରାକ୍ଟିସ୍ କରୁଛନ୍ତି। ବିରାଟ କୋହଲିଙ୍କ ଆମେ ଫ୍ରେମ୍ରେ ରହିଛନ୍ତି। ବିରାଟ କୋହଲି ଯେଉଁଭଳି ଭାବରେ ବିରାଟ କୋହଲି ବର୍ତ୍ତମାନ ପ୍ରାକ୍ଟିସ୍ ସହିତ ସେ ନିଜର ପ୍ରସ୍ତୁତି ମଧ୍ୟ କରୁଛନ୍ତି। ଏପଟେ ଦର୍ଶକମାନେ ଯେଉଁ ରହିଛନ୍ତି, କ୍ରିକେଟ ପ୍ରେମୀମାନେ ହଜାର ହଜାର ସଂଖ୍ୟାରେ ରହିଛନ୍ତି, ସମସ୍ତେ ବିରାଟ କୋହଲି ବିରାଟ କୋହଲି ଭାବେ ବର୍ତ୍ତମାନ ଯେଉଁ ରହିଛନ୍ତି ନାରା ଦେଉଛନ୍ତି। କାରଣ ସମସ୍ତଙ୍କ ଯଦି ଆଜି ଦେଖିବାକୁ ସମସ୍ତଙ୍କ ପ୍ରାୟତଃ ଫେଭରେଟ୍ ରହିଛନ୍ତି ବିରାଟ କୋହଲି ଓ ରୋହିତ ଶର୍ମା। ଆମେ ଆଉ ଟିକେ ଆପଣଙ୍କୁ ଦେଖାଉଛୁ, ସବୁ ଭିଜୁଆଲ ଆପଣ ଦେଖୁଛୁ, ଆମେ ପୁରା ପଡ଼ିଆର ଆପଣ ଦେଖୁଛୁ, ସବୁ ପ୍ଲେୟାର ମାନେ ରହିଛନ୍ତି, ଆସିଯାଇଛନ୍ତି ସମସ୍ତେ। ବର୍ତ୍ତମାନ ଆପଣ ପଡ଼ିଆ ଦେଖିପାରୁଥିବେ, ଫୁଟବଲ ହଉ, ରଗ୍ବି ହଉ, ଯେଉଁ ଯେମିତି ଅଭ୍ୟାସ କରାଯାଏ ସବୁଥିରେ ସେ ଅଭ୍ୟାସ ଆରମ୍ଭ କରିଛନ୍ତି। ତାଙ୍କର ବଡି ଫିଟନେସ୍କୁ ରଖିବା ପାଇଁ ଯେଉଁ ଯେଉଁ ବ୍ୟାୟାମ କରିବା କଥା ସେଗୁଡ଼ିକ ମଧ୍ୟ କରାଯାଉଛି। ଯେଉଁ ରହିଛନ୍ତି ଅନେକ ଖେଳାଳିମାନେ, ସମସ୍ତେ ବ୍ୟାଟିଂ ବୋଲିଂ ବର୍ତ୍ତମାନ ପ୍ରାୟତଃ ଆରମ୍ଭ ହୋଇଯିବ। ଆଉ ସେପଟେ ଦେଖିପାରୁଥିବେ ଯେଉଁଭଳି ଭାବରେ ନିଜର ଯେଉଁ ରହିଛନ୍ତି ଫିଟନେସ୍ ଉପରେ ବିଶେଷ କରି ଧ୍ୟାନ ଦେଉଛନ୍ତି, କୋଚ୍ଙ୍କ ସହିତ ମଧ୍ୟ ଆଲୋଚନା କରାଯାଉଛି। ଯେଉଁ ରହିଛନ୍ତି ସିନିୟର ପ୍ଲେୟାର୍ସ ମାନେ, ସେମାନେ ମଧ୍ୟ ତାଙ୍କ ତାଙ୍କ ଭିତରେ ଆଲୋଚନା କରାଯାଉଛି। କାରଣ ବାରବାଟୀ ଷ୍ଟାଡିୟମରେ ଆସନ୍ତାକାଲି ଯେହେତୁ ମ୍ୟାଚ୍ ଖେଳାଯିବ, ସେଥିପାଇଁ ତା ପୂର୍ବରୁ ଯାଞ୍ଚ ପରଖ କରୁଛନ୍ତି ଖେଳାଳିମାନେ। ପୂର୍ବରୁ ମଧ୍ୟ ରୋହିତ ଶର୍ମା, ବିରାଟ କୋହଲିଙ୍କର ଅଭିଜ୍ଞତା ରହିଛି ବାରବାଟୀ ଗ୍ରାଉଣ୍ଡରେ। ସେଇଭଳି ଭାବରେ ଆପଣ ଦେଖିପାରିବେ କି 3, 4ରୁ 5 ଜଣ ଖେଳାଳିଙ୍କର ଅଭିଜ୍ଞତା ରହିଛି ବାରବାଟୀ ଷ୍ଟାଡିୟମକୁ। ସେମାନେ ବାରବାଟୀ ଷ୍ଟାଡିୟମକୁ ତନକ ତନ କରି ପରଖିଛନ୍ତି ସେମାନେ କିଭଳି ଭାବେ ବ୍ୟାଟିଂ ଟ୍ରାକ୍। ଆପଣ ଯଦି ଦେଖିବା, ବ୍ଲାକ୍ ସଏଲରେ ଆସନ୍ତାକାଲି ମ୍ୟାଚ୍ ଖେଳାଯିବାକୁ ଧାର୍ଯ୍ୟ କରାଯାଇଛି। ସେଥିପାଇଁ ଆପଣ ନିଶ୍ଚିତ ଭାବେ ଆମେ ଗୋଟେ ଆଶା କରିବା, ଯେଉଁ ଦର୍ଶକମାନେ ବି ଆମେ ପ୍ରତିକ୍ରିୟା ନେଉଥିଲେ, ସମସ୍ତେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ର ଗୋଟେ ଆଶା ରଖିଛନ୍ତି। କାରଣ ଯେଉଁଭଳି ଭାବରେ ପୁନେରେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଆଶା କରିଥିଲା, ପ୍ରଥମରେ ଯେଉଁ 6 ଓଭର ଯେଉଁଭଳି ଭାବରେ ଇଂଲଣ୍ଡ ଆକ୍ରମଣାତ୍ମକ ବ୍ୟାଟିଂ କରିଥିଲା, ଯେଉଁ ବିଶାଳ ସ୍କୋର ଆଡ଼କୁ ଗତି କରିଥିଲା, ତାର ଭିତରେ କେଉଁଠି ନା କେଉଁଠି ସ୍କୋରଟା ରହିଯାଇଥିଲା। କିନ୍ତୁ ଏଥର ଟିକେ ସମସ୍ତେ ଆଶା କରୁଛନ୍ତି ଯେ ଭଲ ସ୍କୋର ଗୋଟେ ହେବ। ଦେଖିପାରୁଥିବେ ବିରାଟ କୋହଲି ବର୍ତ୍ତମାନ ନେଟ୍ସ ପାଇଁ ବର୍ତ୍ତମାନ ବାହାରିଲେ। ଏପଟେ ଯେତେବେଳେ ନେଟ୍ସ ପାଇଁ ବାହାରିବା ଭିତରେ ବର୍ତ୍ତମାନ ଯେଉଁ ରହିଛି ହଜାର ହଜାର ସଂଖ୍ୟାରେ ଯେଉଁ କ୍ରିକେଟ ପ୍ରେମୀମାନେ ରହିଛନ୍ତି, ତାଙ୍କ ଭିତରେ ଉତ୍ସାହ କାହିଁର କ'ଣ, କାରଣ ସମସ୍ତଙ୍କର ସବୁବେଳେ ଫେଭରେଟ୍ ଥାଆନ୍ତି ବିରାଟ କୋହଲି। ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ଦେଖୁଛୁ ଯେଉଁ ରହିଛନ୍ତି ଦର୍ଶକମାନେ ବର୍ତ୍ତମାନ ହଜାର ହଜାର ସଂଖ୍ୟାରେ, ଆମେ ଯଦି କହିବା 20,000ରୁ ଉର୍ଦ୍ଧ୍ୱ ଦର୍ଶକ ଆଜି ଆସି ପହଞ୍ଚିଛନ୍ତି। କାରଣ ଆପଣ ଯେଉଁଭଳି ଭାବରେ କିଛି ସମୟ ପରେ ଆମେ ସିଧା ପ୍ରସାରଣ ମାଧ୍ୟମରେ ଆମେ ଦେଖାଉଥିଲୁ ବାହାରର ଦୃଶ୍ୟ, ଷ୍ଟାଡିୟମ ବାହାରରେ ଯେଉଁଭଳି ଭାବରେ ସ୍ଥିତି ଥିଲା, ଆପଣ ସେଠି ଅନୁମାନ କରିପାରୁଥିବେ କେଉଁଭଳି ଭାବେ କ୍ରିକେଟିଂ କ୍ରେଜ୍ ଯେଉଁ କୁହାଯାଏ, କ୍ରିକେଟ ଖେଳର ଗୋଟେ ଯେଉଁ କ୍ରେଜ୍ଟା କେଉଁଭଳି ରହିଛି ସେଇଟା ଅନୁମାନ କରିପାରୁଥିବେ। ବର୍ତ୍ତମାନ ପୁରା ଷ୍ଟାଡିୟମ ଦର୍ଶକ ଭିତରେ କୋଳାହଳ ଭିତରେ ରହିଛନ୍ତି। ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି, ସମସ୍ତେ ଟିମ୍ ଇଣ୍ଡିଆକୁ ଚିୟର ଅପ୍ କରୁଛନ୍ତି, ସମସ୍ତେ ନିଜର ପସନ୍ଦର ଖେଳାଳିମାନଙ୍କୁ ପାଖରେ ଦେଖୁଛନ୍ତି। କାରଣ ଯେଉଁମାନେ ଟିକେଟ୍ କରିପାରୁନାହାନ୍ତି, ଖେଳ ଦେଖିବାକୁ ଯାଇପାରୁନାହାନ୍ତି, ସେମାନେ ବି ଖେଳୁଛନ୍ତି ଆଉ ଖେଳ ଦେଖିବାକୁ ଆସିଛନ୍ତି। ଆଉ ସମସ୍ତେ ଯଦି ଦେଖିବା ଏଠି ଆସି ପହଞ୍ଚିଛନ୍ତି, ସମସ୍ତଙ୍କର ଭିତରେ ଗୋଟେ ଉତ୍ସାହ ରହିଛି ଯେ ଆସନ୍ତାକାଲି ଇଂଲଣ୍ଡକୁ ଟିମ୍ ଇଣ୍ଡିଆ ହରାଇବ। ଆଉ ଏ ବାରବାଟୀରେ କଟକିଆ ହୁଅନ୍ତୁ, ଓଡ଼ିଶାବାସୀମାନେ ସମସ୍ତଙ୍କୁ ଗୋଟେ ଉପହାର ଦେଇକି ଯିବେ ଟିମ୍ ଇଣ୍ଡିଆ ଖେଳାଳିମାନେ। ବର୍ତ୍ତମାନ ପ୍ରାୟତଃ ନେଟ୍ସ ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଆମେ ଆପଣ ସିଧା ପ୍ରସାରଣ ମାଧ୍ୟମ ଆପଣ ଦେଖାଉଛୁ, ନେଟ୍ସ ପାଇଁ ସମସ୍ତେ ପ୍ରସ୍ତୁତ ହେଇଗଲେଣି। ଖେଳାଳିମାନେ ହୁଅନ୍ତୁ, ଯେଉଁ ଫିଜିଓ ହୁଅନ୍ତୁ, ସମସ୍ତେ ଆସିକି ପହଞ୍ଚିଛନ୍ତି। ଯେହେତୁ ଗ୍ରାଉଣ୍ଡରେ ସମସ୍ତଙ୍କର ବର୍ତ୍ତମାନ ଆଲୋଚନା ଚାଲିଛି କିଭଳି ଭାବେ ନେଟ୍ସ କରାଯିବ, ବୋଲିଂ, ବ୍ୟାଟିଂ, କାରଣ ଦୁଇ ପଟେ ନେଟ୍ସ ରହିଛି, ଦୁଇ ଦୁଇ ଚାରୋଟି ନେଟ୍ସ ରହିଛି। ଏସବୁ ଚାରୋଟି ଯାକ ନେଟ୍ସରେ ସବୁ ଖେଳାଳିମାନେ ପ୍ରାକ୍ଟିସ୍ କରିବେ, ବୋଲର ବୋଲିଂ କରିବେ, ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିବେ। ସବୁ ପ୍ରକାରର ଯେଉଁଭଳି ଭାବରେ ଯେମିତି ନେଟ୍ସ କରାଯାଏ, ସବୁ ସେଇଭଳି ଭାବରେ ନେଟ୍ସ କରାଯିବ। ଆଉ ଷ୍ଟାଡିୟମର ଯେଉଁ ରହିଛି ଲାଇଟ୍ ଗୁଡ଼ିକ ମଧ୍ୟ ଚାଲୁ ହୋଇସାରିଲାଣି, ସବୁ ଗୁଡ଼ିକ ଲାଇଟ୍ ଜଳି ସାରିଲାଣି। କାରଣ ଯେଉଁ ଆପଣଙ୍କର ରହିଛି ପରିସ୍ଥିତି ଆସନ୍ତାକାଲିରେ ରହିବ, ସେଇ ପରିସ୍ଥିତିରେ ଆଜି ଅଭ୍ୟାସ କରାଯାଉଛି। କାରଣ ବାରବାଟୀ ଷ୍ଟାଡିୟମ ଯଦି ଦେଖିବା, ପୂର୍ବରୁ ମଧ୍ୟ ଫେଭରେଟ୍ ରହିଛି, ଟିମ୍ ଇଣ୍ଡିଆ ପାଇଁ ଫେଭରେଟ୍ ଷ୍ଟାଡିୟମ ରହିଛି। ଏଠି ବି ବହୁତ ବହୁତ ଭଲ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଯେମିତି ଦେଖିବେ ଦିନେଶ କାର୍ତ୍ତିକଙ୍କର ଇନିଂସ ହଉ, ମହମ୍ମଦ ଆଜାରୁଦ୍ଦିନ, ଅଜୟ ଜାଡେଜାଙ୍କର ସେଇ ବିଶାଳ ପାର୍ଟନରସିପ୍ ହଉ। ଆପଣ ଦେଖିପାରୁଥିବେ ନ୍ୟୁଜିଲାଣ୍ଡ ସହିତ ଯେତେବେଳେ ମ୍ୟାଚ୍ ହୋଇଥିଲା, ପ୍ରଥମ ଟି20 ଖେଳାଯାଇଥିଲା, ସେତେବେଳେ ମଧ୍ୟ ଅବଶ୍ୟ ପୂର୍ବରୁ ମଧ୍ୟ ଇଂଲଣ୍ଡ ପରାସ୍ତ କରିଛି ଭାରତକୁ ବାରବାଟୀ ଗ୍ରାଉଣ୍ଡରେ। କିନ୍ତୁ ଆମେ ଯଦି ଦେଖିବା ତାପରେ ୱେଷ୍ଟଇଣ୍ଡିଜ୍ ସାଙ୍ଗରେ ହଉ, ସେଇ ଇଂଲଣ୍ଡକୁ ମଧ୍ୟ ପରାସ୍ତ କରିଛି ଏଠାରେ। ନିଶ୍ଚିତ ଭାବରେ ଯଦି ଦେଖିବା ବାରବାଟୀ ଷ୍ଟାଡିୟମରେ ବହୁତ ଭଲ, ବହୁତ ଭଲ ରହିଛି ଭାରତର ଏଠି ରେକର୍ଡ଼ ବହୁତ ଭଲ ରହିଛି। ଆମେ ଆପଣ ଦେଖୁଛୁ, ଆପଣ ଦେଖିପାରୁଥିବେ ନେଟ୍ସକୁ ଆମେ ଆପଣ ଦେଖାଉଛୁ। ଏଠି ନେଟ୍ସରେ ଆପଣ ଦେଖିପାରୁଥିବେ କି ଖେଳାଳିମାନେ ଆସି ଆରମ୍ଭ କରିଦେଇଛନ୍ତି ବୋଲିଂ, ସବୁ ଆରମ୍ଭ ହୋଇଯାଇଛି, ଅଭ୍ୟାସ ଆରମ୍ଭ କରିଛନ୍ତି। କାରଣ ଆଜି ସମସ୍ତେ ନେଟ୍ସ ଆପଣ ଦେଖିପାରୁଥିବେ ଏଠି ବ୍ୟାଟିଂ କରୁଛନ୍ତି, ଗୋଟେ ପଟେ ବ୍ୟାଟିଂ କରାଯାଉଛି, ଗୋଟେ ପଟେ ବୋଲିଂ କରାଯାଉଛି। ଯେଉଁଭଳି ଭାବରେ ବାରବାଟୀର ପିଚ୍, ବାରବାଟୀର ଯେଉଁ ମାଟି ରହିଛି ତାକୁ ମାନେ ବ୍ୟାଟ୍ସମ୍ୟାନ୍ ମାନେ ଯାଞ୍ଚ ପରଖୁଛନ୍ତି। କାରଣ ବାରବାଟୀ ଷ୍ଟାଡିୟମ ସବୁବେଳେ ବ୍ୟାଟ୍ସମ୍ୟାନଙ୍କ ଫରରେ ରହିଥାଏ। ଯଦି ଆମେ ଦେଖିବା ଦୁଇ ତିନୋଟି ମ୍ୟାଚ୍, ସେଟା ବ୍ୟାଟ୍ସମ୍ୟାନଙ୍କ ଯେଉଁ ଫରରେ ରହିଥାଏ, ସେଥିପାଇଁ ବ୍ୟାଟ୍ସମ୍ୟାନଙ୍କର ଭୂମିକା ବହୁତ ବଡ଼ ରହୁଛି। ଆସନ୍ତାକାଲି ମଧ୍ୟ ବ୍ଲାକ୍ ସଏଲରେ ଖେଳାଯିବାର ରହିଛି, କାରଣ ବ୍ଲାକ୍ ସଏଲଟା ଆପଣ ଦେଖିଥିବେ କଳାହାଣ୍ଡିରୁ ସେଟା ମାଟିଟା ଆସିଥିଲା, ଆଉ ମୁମ୍ବାଇରୁ ମଧ୍ୟ ଆସିଥିଲା ରେଡ଼୍ ସଏଲ୍। କିନ୍ତୁ ବର୍ତ୍ତମାନ ଦେଖିପାରିବେ, ବର୍ତ୍ତମାନ ଯେଉଁ ଆପଣ ନେଟ୍ସରେ ଆପଣ ସିଧା ପ୍ରସାରଣ ଆମେ ଦେଖାଉଛୁ, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଭାବେ କେଉଁଭଳି ଭାବରେ ପ୍ରାକ୍ଟିସ୍ ଆରମ୍ଭ ହୋଇସାରିଲାଣି, ନେଟ୍ସ ଆରମ୍ଭ ହୋଇସାରିଲାଣି, ବ୍ୟାଟ୍ସମ୍ୟାନ୍ ମାନେ ବୋଲର ମାନେ ସମସ୍ତେ ନିଜ ନିଜର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଯେଉଁ ପଡ଼ିଆ ରହିଛି, ପଡ଼ିଆରେ ମଧ୍ୟ କିଛି ପ୍ଲେୟାର ମାନେ ତାଙ୍କର ରନିଂ ମଧ୍ୟ କରୁଥିଲେ। ଆଉ ଯେଉଁ ରହିଛନ୍ତି ଫୁଟବଲ ହଉ, ରଗ୍ବି ହଉ, ସବୁଥିରେ ନିଜକୁ ଫିଟନେସ୍ ରଖିବା ପାଇଁ ସବୁ ରହିଛି, ଆରମ୍ଭ କରିଦେଇଛନ୍ତି, କସରତ ଆରମ୍ଭ କରିଦେଇଛନ୍ତି। କାରଣ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବାକୁ ଯାଉଛି, ଏଇଟା ଦ୍ୱିତୀୟ ମ୍ୟାଚ୍। ଆଉ ଯଦି ଦେଖିବା ଏଇ ମ୍ୟାଚ୍ ମଧ୍ୟ ଆସନ୍ତାକାଲିର ମ୍ୟାଚ୍ ହେଉଛି ଇଂଲଣ୍ଡ ଦଳ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିବ। କାରଣ ଗତ ପୁନେ ମ୍ୟାଚ୍ରେ ଯଦି ଦେଖିବା ପରାସ୍ତ ହୋଇଥିଲା ଇଂଲଣ୍ଡ ଦଳ ଭାରତ ଠାରୁ। ତେଣୁ ସିଏ ଚାହିଁବ ଏ ମ୍ୟାଚ୍ରେ ପୁଣି ବିଜୟୀ ହେଇ ଯେଉଁ କହିବା ସିରିଜକୁ ପ୍ରତ୍ୟାବର୍ତ୍ତନ କରିବ।
ନିହାତି ଭାବରେ ଜଗନ୍ନାଥ, ନାଗପୁର ମ୍ୟାଚ୍ ମଧ୍ୟ ଭାରତ ଜିତିଛି ଏବଂ ତାପରେ ପ୍ରତ୍ୟେକ ଖେଳାଳିଙ୍କର ମନୋବଳ ଦୃଢ଼ ତ ନିଶ୍ଚିତ ଭାବରେ ରହିଥିବ।
କିନ୍ତୁ ଯେଉଁଭଳି ଭାବରେ
ତା ସହିତ ଜାଣିବା ପାଇଁ ଚାହିଁବୁ, ଏତେ ସଂଖ୍ୟାରେ ଫ୍ୟାନ୍ ନେଟ୍ ପ୍ରାକ୍ଟିସ୍ ଦେଖିବା ପାଇଁ, ଇଏ ବୋଧହୁଏ ଆଜି ଦିନର ସବୁଠୁ ଅଧିକ ଆକର୍ଷଣୀୟ ଦୃଶ୍ୟ ଇଏ ରହିଛି ଯେ ଏତେ ସଂଖ୍ୟାରେ ନେଟ୍ ପ୍ରାକ୍ଟିସ୍ ବା ନେଟ୍ ମ୍ୟାଚ୍କୁ ଦେଖିବା ପାଇଁ ଦର୍ଶକଙ୍କର ଭିଡ଼।
ନଳିନୀ, ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି ଯେତେବେଳେ କ୍ରିକେଟ ଖେଳାଳିମାନେ ଆସିକି ପହଞ୍ଚିଥିଲେ, ତା ପୂର୍ବରୁ ଯେଉଁ ବାରବାଟୀ ଷ୍ଟାଡିୟମର ବାହାରର ଦୃଶ୍ୟ ଆମେ ସିଧା ପ୍ରସାରଣ ମାଧ୍ୟମରେ ଆମେ ଦେଖାଉଥିଲୁ, ଆପଣ ସେଠୁ ଅନୁମାନ କରୁଥିବେ କେଉଁଭଳି ଭିଡ଼ ହେଇଥିବ। କିନ୍ତୁ ଆପଣ ଯେତେ ଭିତରକୁ ଆସିକି ଦେଖୁଛନ୍ତି ଷ୍ଟାଡିୟମ ଭିତରର, ଏଇଠି ହେଉଛି 6 ନମ୍ବର ଗ୍ୟାଲେରୀ, 7 ନମ୍ବର ଗ୍ୟାଲେରୀ, 5 number gallery, ଏମିତିକି 1 ନମ୍ବର ଗ୍ୟାଲେରୀ, ସବୁ ଗ୍ୟାଲେରୀ ବର୍ତ୍ତମାନ ଫୁଲ୍ ହେଇସାରିଛି। ଆପଣ 6 ନମ୍ବର 7 ନମ୍ବର ଯଦି ଦେଖିବେ, ଯେଉଁ ବାର କ୍ରିକେଟ ଖେଳ ବେଳେ ଯେତିକି ଭିଡ଼ ହୁଏ ତାଠାରୁ ଅଧିକା ଭିଡ଼ ରହିଛି। ଯେଉଁଭଳି ପ୍ରତିଯୋଗିତା ଚାଲିଥିଲା, ଯେଉଁ କୁହାଯାଏ କ୍ରିକେଟିଂ ସ୍ପିରିଟ୍ ଗୋଟେ ଦୌଡ଼େ, କ୍ରିକେଟିଂ ସ୍ପିରିଟ୍ ଗୋଟେ ଦୌଡ଼ିଥାଏ ଯେଉଁ ଭାରତୀୟଙ୍କ ଭିତରେ, ତାହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିବାକୁ ପାଉଛୁ ଆଜିର ଏଇ ଷ୍ଟାଡିୟମର ଯେଉଁ ନେଟ୍ ପ୍ରାକ୍ଟିସରେ। କାରଣ ଯେତେବେଳେ କ୍ରିକେଟ ଖେଳାଳି ଆମେ ଆସିକି ପହଞ୍ଚିଥିଲେ, ସେତେବେଳକୁ ସବୁତକ ଗ୍ୟାଲେରୀ ଫୁଲ୍ ହେଇସାରିଥିଲା, 3ଟି ଗ୍ୟାଲେରୀ, 4ଟି ଗ୍ୟାଲେରୀ ଫୁଲ୍ ହେଇସାରିଥିଲା। ଆଉ ଆପଣ ଯଦି ଦେଖିବେ, ଯଦି ଲୋକଙ୍କର ଯଦି ସଂଖ୍ୟା ଦେଖିବେ, 20,000 ପାଖାପାଖି 20,000 ସଂଖ୍ୟାରେ ଫ୍ୟାନ୍ ଆସି ପହଞ୍ଚିଥିଲେ, ଯେଉଁଟାକି ଆଶ୍ଚର୍ଯ୍ୟକର ବିଷୟ।
ନିହାତି ଭାବରେ ଇଏ ହେଉଛି କ୍ରିକେଟ ମାନିଆ ଗୋଟେ ପ୍ରକାର ଆମେ ଦେଖିପାରୁଛେ ବାରବାଟୀରେ, କାରଣ ନେଟ୍ ମ୍ୟାଚ୍ ବା ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବା ପାଇଁ ଏତେ ସଂଖ୍ୟାରେ କ୍ରିକେଟ ପ୍ରେମୀଙ୍କ ଗହଳି।
ଅନେକ ସହରମାନଙ୍କରେ।
ଏବଂ ଇଏ କେବଳ କଟକବାସୀ ନୁହନ୍ତି, ରାଜ୍ୟ ସହିତ ରାଜ୍ୟ ବାହାରୁ ମଧ୍ୟ ଆମେ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ, କିଛି ବାହାରୁ ମଧ୍ୟ ଲୋକମାନେ ଆସିକି ଆଜିର ଏଇ ମୁହୂର୍ତ୍ତକୁ ଦେଖିବା ପାଇଁ ଅପେକ୍ଷା କରି ରହିଛନ୍ତି। କାରଣ ଯେତେବେଳେ ନିଜର ପ୍ରିୟ ଖେଳାଳି ଆସି ଏଠି ପହଞ୍ଚୁଛନ୍ତି, ସେ ସମୟରେ ସେ ମୁହୂର୍ତ୍ତକୁ ନିଜ ଫୋନରେ କଏଦ କରିବା ସହିତ ସେ ମୁହୂର୍ତ୍ତର ସାକ୍ଷୀ ହେବା ପାଇଁ ସମସ୍ତେ ଚାହାନ୍ତି। କିରଣ କାନୁନଙ୍କ ମଧ୍ୟ ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। କିରଣ, ଆପଣ ଯେଉଁ ସ୍ଥାନ ମୁଁ ଫେରୁଛି କିରଣ ଆପଣଙ୍କ ପାଖକୁ। ଜଗନ୍ନାଥ ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଜଗନ୍ନାଥ, ଆମେ ଯେମିତି ଆଲୋଚନା କରୁଥିଲେ, ଆଜିର ସବୁଠୁ ଆକର୍ଷଣୀୟ ଦୃଶ୍ୟ ରହିଥିଲା ଏତେ ସଂଖ୍ୟାରେ ଫ୍ୟାନ୍ସ ନେଟ୍ ବା ପ୍ରାକ୍ଟିସ ମ୍ୟାଚ୍ ଦେଖିବା ପାଇଁ ସେମାନେ ଆସି ପହଞ୍ଚୁଛନ୍ତି। ବୋଧହୁଏ ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ଓସିଏ ପର୍ଯ୍ୟନ୍ତ କେହି ବି ଆଶା କରିନଥିଲେ ବା ଭାବିନଥିଲେ ଏତେ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ହେବ।
ନିଶ୍ଚିତ ଭାବରେ ନଳିନୀ, ଏଇଟା ତ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା, ଯେତେବେଳେ ଖେଳାଳିମାନେ ଆସି ପହଞ୍ଚି, ଖେଳାଳିମାନେ ବି ଆଶ୍ଚର୍ଯ୍ୟ ହେଇଯାଇଥିଲେ। ଆମେ ଦେଖିଥିଲୁ କିଛି ଯେଉଁ ରହିଛନ୍ତି ଟିମ୍ର କୋ ମେମ୍ବର ମାନେ ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଫଟୋ ଉଠାଉଥିଲେ। କାରଣ ଯେଉଁ ଦେଖିବା ଆଜି ଯେଉଁ କ୍ରିକେଟିଂ ସ୍ପିରିଟ୍ ନିହାତି ଭାବରେ ଯେଉଁ କୁହାଯାଉଛି କ୍ରିକେଟ ଫ୍ୟାନ୍ଙ୍କ ମଧ୍ୟ ଯେଉଁ କୁହାଯାଉଛି ଟପ୍ ଲେବୁଲକୁ ଚାଲି ଯାଇଥିଲା, ଯେଉଁଟା ବହୁତ ଏକ୍ସଟ୍ରିମ୍ ଲେବୁଲକୁ ଆମେ କହିପାରିବା। କାରଣ ଆଜି ମଧ୍ୟ ଖେଳାଳିମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ସେମାନେ ଯେତେବେଳେ ଆସିକି ପହଞ୍ଚିଥିଲେ ପଡ଼ିଆ ଭିତରେ ଏନର୍ଜେଟିକ୍ ବେଶ ଲାଗୁଥିଲେ, କାରଣ ତାଙ୍କ ଭିତରେ ଉତ୍ସାହ ବି ଥିଲା। ଆପଣ ଦେଖିପାରୁଥିବେ ଏଇ ଯେଉଁ ଆପଣ କୋଳା ଯେଉଁ ରହିଛନ୍ତି ଦର୍ଶକମାନଙ୍କ ଯେଉଁ ହୋ ହଲ୍ଲା ଆପଣ ଦେଖିପାରୁଥିବେ, ତାରୁ ଅନୁମାନ କରିପାରୁଥିବେ ଆଉ ଯେଉଁ ଖେଳାଳିମାନେ ରହିଛନ୍ତି ଖେଳାଳିମାନଙ୍କର ଜୋସ୍ କେତେ ଅଧିକା ଥିବ। ଆପଣ ଟିକେ ଶୁଣନ୍ତୁ କେଉଁଭଳି ଭାବରେ ରହିଛି ଖେଳାଳିମାନଙ୍କର ପାଇଁ ଯେଉଁ ଦର୍ଶକମାନଙ୍କର ଜୋସ୍ ଆପଣ ଅନୁମାନ କରିପାରୁଥିବେ କେଉଁଭଳି ଭାବରେ ରହିଛି। ତାପରେ ଖେଳାଳିମାନେ ମଧ୍ୟ ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି, କାରଣ 3 ଘଣ୍ଟା ରହିଛି ତାଙ୍କର ପ୍ରାକ୍ଟିସ୍ କରିବାର ସମୟରେ 5ଟାରୁ 8ଟା ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିବେ। କାରଣ ବାରବାଟୀ ଷ୍ଟାଡିୟମ ଯେମିତି ଦେଖିପାରୁଥିବେ ଯେଉଁ ରହିଥାଏ ବ୍ୟାଟ୍ସମ୍ୟାନଙ୍କ ଫରରେ ରହିଥାଏ, ତେଣୁ ସେଥିପାଇଁ ବ୍ୟାଟ୍ସମ୍ୟାନ୍ ମଧ୍ୟ ଅଧିକା ଇଏ ଯେଉଁ କୁହାଯାଉଛି ଏଫର୍ଟ ଦେବା ପାଇଁ ପ୍ରୟାସ କରୁଛନ୍ତି। ଆପଣ ଦେଖିପାରିବେ ନିଜକୁ ଫିଟନେସ୍ ରଖିବା ପାଇଁ ସମସ୍ତ ଖେଳାଳିମାନେ ବିଭିନ୍ନ ପ୍ରକାର ଫୁଟବଲ, ରଗ୍ବି ସବୁ ପ୍ରକାରରେ ବର୍ତ୍ତମାନ ଅଭ୍ୟାସ କରୁଛନ୍ତି। ନିଜେ ନିଜର ଯେଉଁ ରହିଛି ମାନେ ଭଲ ପରଫର୍ମାନ୍ସ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ନିଜକୁ କରୁଛନ୍ତି। ଏପଟେ ଆପଣ ଦେଖିପାରୁଥିବେ ପୁରା ତମାମ ଗ୍ୟାଲେରୀ ରହିଛି। ଏଠି ସବୁ ଦର୍ଶକମୟ ହୋଇସାରିଛି। ତଳେ କ୍ରିକେଟ ଖେଳାଳିମାନେ ନିଜର ପ୍ରାକ୍ଟିସ୍ ଆରମ୍ଭ କରିଦେଇଛନ୍ତି। ସମସ୍ତେ ନିଜକୁ ଫିଟ୍ ରଖୁଛନ୍ତି, ଆଗେ ବ୍ୟାୟାମ କରୁଛନ୍ତି। ସମସ୍ତେ ଯେଉଁଭଳି ଭାବରେ ଆସନ୍ତାକାଲି କେମିତି ଭଲ ପ୍ରଦର୍ଶନ କରିବେ ସେଥିପାଇଁ ମଧ୍ୟ ସେମାନେ ବେଶ ଆରମ୍ଭ କରୁଛନ୍ତି।
ନିହାତି ଭାବରେ ଜଗନ୍ନାଥ, ଆମେ ମଧ୍ୟ ଦେଖିପାରୁଛୁ କେତେ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ରହିଛି।
ଯଦି ଦେଖିପାରିବା ପ୍ରୟାସ ଆରମ୍ଭ
ତା ସହିତ ଯେଉଁ କ୍ରିକେଟ ଖେଳାଳିମାନେ ରହିଛନ୍ତି ସେମାନଙ୍କର ମଧ୍ୟ ଝଲକ ଦେଖିବା ପାଇଁ ଦର୍ଶକ ଅପେକ୍ଷା କରି ରହିଛନ୍ତି। କାରଣ ଗୋଟିଏ ପଟେ ତ ଯେଉଁମାନେ ବାରବାଟୀ ଷ୍ଟାଡିୟମରେ ବସିଛନ୍ତି ସେମାନେ ନିଜର ପ୍ରିୟ ଖେଳାଳିଙ୍କୁ ଅତି ନିକଟରୁ ଦେଖୁଛନ୍ତି, ଏବଂ ଯେଉଁମାନେ ଘରେ ବସି ନ୍ୟୁଜ୍ 7 ଦେଖୁଛନ୍ତି ସେମାନେ ମଧ୍ୟ ଚାହିଁବେ ଯେ ତାଙ୍କର ପ୍ରିୟ ଖେଳାଳି ବର୍ତ୍ତମାନ ସମୟରେ କ'ଣ କରୁଛନ୍ତି, କିଏ କିଏ ନେଟ୍ ପ୍ରାକ୍ଟିସ କରୁଛନ୍ତି, ସେ ଦୃଶ୍ୟକୁ ମଧ୍ୟ ଦେଖିବା ପାଇଁ ଚାହିଁବୁ।
ସିରାଜ। ଆମେ ଆପଣଙ୍କୁ ସିଧା ପ୍ରସାରଣ ମାଧ୍ୟମରେ ଦେଖାଉଛୁ, ଯେମିତିକି ଆପଣ ଦେଖିବେ ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର ବର୍ତ୍ତମାନ ଉପସ୍ଥିତ ରହି ଆପଣ ଦେଖିପାରୁଥିବେ। ଆମେ ସିଧାସଳଖ ଦେଖାଉଛୁ ଗୌତମ ଗମ୍ଭୀରଙ୍କୁ, ଯେ ଗୌତମ ଗମ୍ଭୀର ବର୍ତ୍ତମାନ ଅନେଇଛନ୍ତି କିଭଳି ଭାବରେ ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଛନ୍ତି, ବୋଲର ମାନେ ନିଜର ପରଫର୍ମାନ୍ସ ଦେଉଛନ୍ତି। ପୁରା ତନ୍ନ ତନ୍ନ କରି ସେ ଆରମ୍ଭରୁ ଦେଖୁଛନ୍ତି, କିଛି ଟିପ୍ସ ମଧ୍ୟ ଦେଉଛନ୍ତି। ସେ ଚାହୁଁଛନ୍ତି କିଏ ଭଲ ପରଫର୍ମାନ୍ସ କିଭଳି ହେଉ। ଆପଣ ଦେଖିପାରୁଥିବେ ଆଲୋଚନା କରାଯାଉଛି। ବର୍ତ୍ତମାନ ବିରାଟ କୋହଲି ହୁଅନ୍ତୁ, କେ ଏଲ୍ ରାହୁଲ ହୁଅନ୍ତୁ, ସମସ୍ତଙ୍କୁ କିଛି ନା କିଛି ଟିପ୍ସ ଦେଉଥାନ୍ତି। ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ ଟିପ୍ସ ଦେଉଥାନ୍ତି। ସେଇଭଳି ଭାବରେ କିଭଳି ଭାବରେ ଭଲ ବୋଲିଂ କରିବେ ସେଥିପାଇଁ ମଧ୍ୟ ମଝିରେ ମଝିରେ ଯେଟା ବଲ୍ର କିଛି ତ୍ରୁଟି ଦେଖୁଛନ୍ତି ସେଥିପାଇଁ ମଧ୍ୟ କିଛି କହୁଛନ୍ତି। କାରଣ ବ୍ୟାଟ୍ସମ୍ୟାନଙ୍କ ଉପରେ ବିଶେଷ ଗୁରୁତ୍ୱ ଯେହେତୁ ଦିଆଯାଉଛି, ସେ ବ୍ୟାଟ୍ସମ୍ୟାନକୁ ମଧ୍ୟ ଇଣ୍ଡିକେଟ୍ କରୁଛନ୍ତି। ଆମେ ଆପଣଙ୍କୁ ଲଗାତାର ଭାବେ ଯେଉଁ ରହିଛି ନେଟ୍ସ ଆମେ ଦେଖାଉଛୁ କିଭଳି ଭାବରେ ବୋଲର ମାନେ ବର୍ତ୍ତମାନ ବୋଲିଂ କରୁଛନ୍ତି। ଦେଖୁଥିଲେ ଆପଣ ବୋଲର ମାନେ ବହୁତ ଭଲ ପରଫର୍ମାନ୍ସ ଦେଉଛନ୍ତି। ଯଦି ଟିମ୍ ଇଣ୍ଡିଆର ସମସ୍ତ ଖେଳାଳିମାନେ ବର୍ତ୍ତମାନ ଆସି ମଇଦାନକୁ ଓହ୍ଲେଇଛନ୍ତି ପ୍ରାକ୍ଟିସ୍ ପାଇଁ, ସେମାନଙ୍କର ଗୋଟିଏ ଜିନିଷ ହେଉଛି କିଭଳି ଭାବରେ ସମସ୍ତେ ଆମେ ଭଲ ପରଫର୍ମାନ୍ସ ଦେବା। କାରଣ ଆସନ୍ତାକାଲି ଯେହେତୁ ଇଂଲଣ୍ଡ ପାଇଁ କର ବା ମର ପରିସ୍ଥିତି ରହିଛି, କାରଣ ଯଦି ଇଂଲଣ୍ଡ ଆସନ୍ତାକାଲି ଜିତୁଛି ତେବେ ସେ ସିରିଜକୁ ପ୍ରତ୍ୟାବର୍ତ୍ତନ କରୁଛି, ନହେଲେ ଏହି ବାରବାଟୀ ହିଁ ବିଜୟର ମୁକୁଟ ପିନ୍ଧାଇବ ଯେଉଁ ରହିଛି ସିରିଜକୁ ନିହାତି ଭାବରେ ଦ୍ୱିତୀୟ ୱାନଡେ ରହିଛି, ଆସନ୍ତାକାଲି ସିରିଜ୍ ପ୍ରତ୍ୟାବର୍ତ୍ତନ କରିବାର ଗୋଟେ ବଡ଼ ଚାନ୍ସ ରହିଛି। କିନ୍ତୁ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ଆତ୍ମବିଶ୍ୱାସ ରହିଛି, ମନୋବଳ ରହିଛି, ଆମେ କହିପାରିବା ବାରବାଟୀ ଷ୍ଟାଡିୟମ କୌଣସି ମତେ ବି ଇଂଲଣ୍ଡ ପାଇଁ ସହଜ ହେବ ନାହିଁ ଆମେ କହିପାରିବା। ନଳିନୀ, ଆମେ ସିଧାସଳଖ ଆମେ ଦେଖାଉଛୁ ନେଟ୍ସ ବେଳର ଦୃଶ୍ୟ, ଯେଉଁଠିକି ଦେଖିପାରୁଥିବେ ଟିମ୍ କୋଚ୍ଙ୍କ ସହ ଆମର ରହିଛନ୍ତି ଯେଉଁ ଖେଳାଳିମାନେ ଯେଉଁ ରହିଛନ୍ତି, ଖେଳାଳିମାନେ ନିଜର ପରଫର୍ମାନ୍ସ କେମିତି ଦେଖେଇବେ ସେଥିପାଇଁ ଅଭ୍ୟାସ କରୁଛନ୍ତି। ସବୁ ତମାମ ଅଞ୍ଚଳ ତାଙ୍କ ଖେଳାଳିମାନଙ୍କୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ ସମସ୍ତେ, ଶୁଭମନ ଗିଲ୍ ହୁଅନ୍ତୁ, କେ ଏଲ୍ ରାହୁଲ ହୁଅନ୍ତୁ, ସମସ୍ତେ ରହିଛନ୍ତି ଏଠି। ଅର୍ଶଦୀପ ସିଂ, ବର୍ତ୍ତମାନ ଆମେ ଦେଖୁଥିଲେ ଅର୍ଶଦୀପ ସିଂ ବୋଲିଂ କରୁଥିଲେ। ଅର୍ଶଦୀପ ସିଂ ମଧ୍ୟ ବହୁତ ଭଲ ବୋଲିଂ କରିଛନ୍ତି। ଆପଣ ଦେଖିପାରୁଥିବେ ସମସ୍ତେ ଖେଳାଳିମାନେ ନିଜ ନିଜର ପରଫର୍ମାନ୍ସ ଦେଉଛନ୍ତି, କାରଣ ଅର୍ଶଦୀପ ସିଂଙ୍କର ଦୁଇଟି ବଲ୍ ମଧ୍ୟ ବହୁତ ଭଲ ପଡ଼ୁଥିଲା। ବର୍ତ୍ତମାନ ଯେଉଁଭଳି ଭାବରେ ଗୌତମ ଗମ୍ଭୀର ମଧ୍ୟ ତାଙ୍କୁ ଆପ୍ରିସିଏଟ୍ କରିଥିଲେ। ଆମେ ଆପଣଙ୍କୁ ସିଧାସଳଖ ଆପଣଙ୍କ ଚିତ୍ର ଦେଖାଉଛୁ। ଏଇଠି ଦେଖିପାରୁଥିବେ କ୍ରିକେଟ ଫ୍ୟାନ୍, ଯେ ଟିମ୍ ଇଣ୍ଡିଆର ଫ୍ୟାନ୍, ଆପଣ ଦେଖିପାରୁଥିବେ ବଡ଼ ତିରଙ୍ଗା ବର୍ତ୍ତମାନ ଉଡ଼େଇ ଯେଉଁ କ୍ରିକେଟ ଫ୍ୟାନ୍ ରହିଛନ୍ତି ଟିମ୍ ଇଣ୍ଡିଆକୁ ବର୍ତ୍ତମାନ।
ଇଏ ଇଣ୍ଡିଆ ପତାକା ପ୍ରଦର୍ଶନ କରାଯାଉଛି। ଇଏ ଉତ୍ସାହ ଆଜିଠାରୁ ହିଁ ଦେଖିବାକୁ ମିଳିଲାଣି। ଇଣ୍ଡିଆ କିଭଳି ଭାବରେ ୱିନ୍ କରିବ, ଇଣ୍ଡିଆ କିଭଳି ଭାବରେ ବିଜୟ ହେବ, ଘରୋଇ ମାଟି, ହୋମ୍ ଗ୍ରାଉଣ୍ଡ ବିଜୟ ପାଇଁ କେତେ ସହାୟକ ହେବ। ଟିମ୍ ବର୍ତ୍ତମାନ ଆସିସାରିଛନ୍ତି ଏବଂ ପ୍ରାକ୍ଟିସ୍ ଜାରି ରହିଛି। ସେମାନେ ଆସି ପରଖୁଛନ୍ତି ଯେ ଏଇଠି କାଲି ଗୋଟେ ଦମଦାର ପ୍ରଦର୍ଶନ ଭାରତର ଦେଖିବାକୁ ମିଳିବ। ତେଣୁ ଇଏ ଉତ୍ସାହ ଆପଣ ଦେଖୁଛନ୍ତି ଦର୍ଶକଙ୍କ ଭିତରେ। ଭାରତର ଜାତୀୟ ପତାକା ହଲାଇ ଦର୍ଶକମାନେ ଏହା ସୂଚାଇ ଦେବାକୁ ଚାହୁଁଛନ୍ତି, କାଲି ଏ ମାଟିରେ ଭାରତ ନିଶ୍ଚିନ୍ତ ଭାବରେ ବିଜୟ ଲାଭ କରିବ। ଜଗନ୍ନାଥ ଆମ ସହିତ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି। ଜଗନ୍ନାଥ, ଇଏ ଉତ୍ସାହ ଦର୍ଶକଙ୍କ ଭିତରେ ଦେଖିବାକୁ ମିଳିଛି, କାଲି ଏଇଠାରୁ ହିଁ ଭାରତ ବିଜୟର ସ୍ୱାଦ ଚାଖିବ, ଏ ଆଶା ରଖିଛନ୍ତି ଦର୍ଶକ।
ଦେଖନ୍ତୁ ମନିକା, ଆମେ ଆପଣଙ୍କ ନେଟ୍ସ ପ୍ରାକ୍ଟିସରେ ଆପଣଙ୍କୁ ସିଧାସଳଖ ଆମେ ଚିତ୍ର ଦେଖାଉଛୁ, ଯେଉଁଠିକି ଆପଣ ପୁରା ଦେଖୁଛନ୍ତି କି କେଉଁ ଭଳି ଭାବରେ ଖେଳାଳିମାନେ ବର୍ତ୍ତମାନ ନିଜର ନେଟ୍ସ ପ୍ରାକ୍ଟିସରେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ ଗୋଟେ ସଟ୍ ଯେତେବେଳେ ମାରୁଛନ୍ତି ସେତେବେଳକୁ ବେଶ ଯେଉଁ କୁହାଯାଉଛି ଉତ୍ସାହିତ ହେଉଛନ୍ତି ଯେଉଁ ଦର୍ଶକ। ଆପଣ ଅନୁମାନ କରିପାରୁଥିବେ 20,000 ଦର୍ଶକ ଏଠି ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ନିଜର ନିଜର ପସନ୍ଦର ଖେଳାଳିମାନଙ୍କୁ ଦେଖିବା ପାଇଁ। ଯଦି ଦେଖିବା ଏଠି ଫ୍ୟାନ୍ଙ୍କର ଯଦି ରହିବ, ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କର ଜବରଦସ୍ତ ଫ୍ୟାନ୍ ଫଲୋଅର ଏଠି ରହିଛନ୍ତି। ପାଖାପାଖି ଯେଉଁ ଷ୍ଟାଡ଼ିୟମ୍ ଭର୍ତ୍ତି ରହିଛି, ସମସ୍ତେ ପ୍ରାୟତଃ ଫ୍ୟାନ୍ ରହିଛନ୍ତି। ଏଠି ଦେଖିପାରୁଥିବେ ଯେଉଁ ରହିଛନ୍ତି ଏଠି ଖେଳାଳିମାନେ ରହିଛନ୍ତି, ସମସ୍ତେ ପ୍ରାୟତଃ ନିଜ ନିଜର ପରଫର୍ମାନ୍ସ ନେଇ ବେଶ ଉତ୍ସାହିତ ଅଛନ୍ତି। ଯେମିତି ଅର୍ଶଦୀପ ସିଂ କ୍ରମାଗତ ଭାବେ ବୋଲିଂ କରୁଛନ୍ତି, ସେପଟେ ଗୌତମ ଗମ୍ଭୀର କ୍ୟାପ୍ଟେନ୍ ହିସାବରେ ସେ ମଧ୍ୟ ସବୁ ଯେଉଁ କୋଚ୍ ହିସାବରେ ସବୁକିଛି ସେ ଯାଞ୍ଚ ପରଖୁଛନ୍ତି। ସେଇଭଳି କିଙ୍ଗ କୋହଲି ମଧ୍ୟ ବେଶ ତାଙ୍କର ବ୍ୟାଟିଂରେ ବ୍ୟସ୍ତ ଅଛନ୍ତି, କାରଣ ବାରବାଟୀ ଗ୍ରାଉଣ୍ଡରେ ବାରବାଟୀ ପିଚ୍ରେ ଯେହେତୁ ବ୍ଲାକ୍ ସଏଲ୍ରେ ଯେହେତୁ ଖେଳ ହେବାର ଅଛି, କିଭଳି ଭାବରେ ଭଲ ପରଫର୍ମାନ୍ସ ଦିଆଯିବ ସେଥିପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। କାରଣ ଦେଖିପାରୁଥିବେ ଆପଣ ବର୍ତ୍ତମାନ ସିଧାସଳଖ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ବର୍ତ୍ତମାନ ଟିମ୍ ଇଣ୍ଡିଆର ଖେଳାଳିମାନେ ବର୍ତ୍ତମାନ ଆସି ପଡ଼ିଆକୁ ଓହ୍ଲେଇଛନ୍ତି। ଆଉ ସମସ୍ତଙ୍କ ଭିତରେ ଉତ୍ସାହ କାହିଁରେ କ'ଣ। ଯଦି ଦେଖିବା ଆସନ୍ତାକାଲି ମ୍ୟାଚ୍ ପାଇଁ ରୋହିତ ଶର୍ମା କ୍ୟାପ୍ଟେନ୍, ଶ୍ରେୟସ ଆୟର, ଶୁଭମନ ଗିଲ୍, ବିରାଟ କୋହଲି, ୟଶସ୍ୱୀ ଜୟସ୍ୱାଲ, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର, କେ ଏଲ୍ ରାହୁଲ, ରିଷଭ ପନ୍ତ, ଅର୍ଶଦୀପ ସିଂ, ହର୍ଷିତ ରାଣା, ଜସପ୍ରୀତ ବୁମରା, କୁଲଦୀପ ୟାଦବ, ମହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ। ଯେଉଁ 14 ଜଣିଆ ସ୍କ୍ୱାଡ଼ ରହିଛି, ସ୍କ୍ୱାଡ଼ ରହିଥିବା ବେଳେ 11 ଜଣ ୟାଙ୍କ ଭିତରୁ ଖେଳିବେ। ନିହାତି ଭାବରେ ଭଲ ପରଫର୍ମାନ୍ସ ଯଦି ଦେଖିବା ଶ୍ରେୟସ ଆୟରଙ୍କର ରହିଛି। ଶୁଭମନ ଗିଲ୍ ମଧ୍ୟ ଗତ ମ୍ୟାଚ୍ରେ ଆପଣ ଦେଖିପାରୁଥିବେ ଯେଉଁ ଖେଳାଯାଇଥିଲା, ସେଠି ମଧ୍ୟ ଭଲ ଜବରଦସ୍ତ ପ୍ରଦର୍ଶନ କରିଥିଲେ। ସେଭଳି ଆପଣ ଅକ୍ଷର ପଟେଲ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଯଦି ଦେଖିବା ଏପଟେ ମହମ୍ମଦ ସାମି ମହମ୍ମଦ ସାମି ମଧ୍ୟ ବୋଲିଂରେ ବହୁତ ଭଲ ଜଲୱା ଦେଖେଇଥିଲେ। ସେଇଭଳି ଆପଣ ଦେଖିବେ କୁଲଦୀପ ଯାଦବ ମଧ୍ୟ ନେଟ୍ସରେ ବହୁତ ଭଲ ପ୍ରଦର୍ଶନ କରୁଛନ୍ତି, ନେଟ୍ସ କରୁଥିଲେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ସିଧାସଳଖ କୁଲଦୀପ ଯାଦବକୁ ଆମେ ଫ୍ରେମ୍ରେ ପାଉଛେ। କୁଲଦୀପ ଯାଦବ ରହିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି କି କିଭଳି ଭାବରେ ଭଲ ପ୍ରଦର୍ଶନ ହେଇପାରିବ।
ଓକେ, ତ ଟିମ୍ 11ରେ କିଏ କିଏ ସାମିଲ ହେଉଛନ୍ତି ତାର ଲିଷ୍ଟ ଯଦିଓ ଆସିନାହିଁ, ଯେମିତି ଆପଣ ସୂଚନା ଦେଉଥିଲେ, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ଶୁଭମନ ଗିଲ୍, ଶ୍ରେୟସ ଆୟର, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ରିଷଭ ପନ୍ତ, କେଏଲ ରାହୁଲ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର ଏବଂ ଅର୍ଶଦୀପ ସିଂ, ହର୍ଷିତ ରାଣା, କୁଲଦୀପ ଯାଦବ ଏବଂ ମହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ, ଇଏ ତମାମ ପ୍ଲେୟାର୍ସ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ୟାର ଭିତରେ ଏବଂ ପ୍ରାକ୍ଟିସ୍ ଗୋଟେ ପ୍ରକାର ଚାଲିଛି, ଦମଦାର ପ୍ରାକ୍ଟିସ୍ ଦେଖିବାକୁ ମିଳୁଛି।
ଦେଖ ତାପରେ
ଏବଂ ୟା ଭିତରେ ଯେଉଁ କ୍ରେଜ୍ ଦେଖୁଛନ୍ତି ଦର୍ଶକଙ୍କର, ତ ଏଇ କ୍ରେଜ୍ ନିଶ୍ଚିତ ଭାବରେ ପ୍ରତିଫଳିତ ହେଉଛି ଯେ କେତେ ଉତ୍ସାହ ରହିଛି କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରାକ୍ଟିସ୍ ମ୍ୟାଚ୍ ଦେଖିବାକୁ, ଫାଇନାଲ ଦେଖିବାକୁ। ସେଇ ହିସାବରେ ଆପଣ ଚିନ୍ତା କରିପାରୁଥିବେ କିଭଳି ଭାବରେ କ୍ରେଜ୍ ରହିଛି। ତ ଇଏ ତମାମ ଚିତ୍ର ଆପଣ ଦେଖୁଛନ୍ତି, ରୋହିତ ଶର୍ମାଙ୍କୁ ଦେଖିପାରୁଛନ୍ତି ଗ୍ରାଉଣ୍ଡରେ, ଶୁଭମନ ଗିଲ୍କୁ ଦେଖିପାରୁଛନ୍ତି, ଶ୍ରେୟସ ଆୟର ପ୍ରାକ୍ଟିସ୍ କରୁଛନ୍ତି ଏବଂ ଯଶସ୍ୱୀ ଜୟସ୍ୱାଲ ରହିଛନ୍ତି, ବିରାଟ କୋହଲି ମଧ୍ୟ ରହିଛନ୍ତି। ତାଙ୍କର ପରଫର୍ମାନ୍ସ ଉପରେ ସମସ୍ତଙ୍କ ନଜର ରହିଛି। ଇଞ୍ଜୁରି ସକାଶେ ସେ ଖେଳିବେ କି ନାହିଁ, କିନ୍ତୁ ସେ ଖେଳୁଛନ୍ତି, ଏ ଆଭାସ ତ ବର୍ତ୍ତମାନ ସାମ୍ନାକୁ ଆସିପାରୁଛି। ରିଷଭ ପନ୍ତ ରହୁଛନ୍ତି, କେଏଲ ରାହୁଲ ରହୁଛନ୍ତି, ରବୀନ୍ଦ୍ର ଜାଡେଜା ମଧ୍ୟ ପ୍ରାକ୍ଟିସରେ ଦେଖିବାକୁ ମିଳୁଛି, ଅକ୍ଷର ପଟେଲଙ୍କୁ ଦେଖିବାକୁ ମିଳୁଛି, ୱାଶିଂଟନ ସୁନ୍ଦର ମଧ୍ୟ ରହୁଛନ୍ତି, ଅର୍ଶଦୀପ ସିଂ ରହୁଛନ୍ତି, ହର୍ଷିତ ରାଣା, କୁଲଦୀପ ମଧ୍ୟ ରହୁଛନ୍ତି, ସେପଟେ ମହମ୍ମଦ ସାମି, ବରୁଣ ଚକ୍ରବର୍ତ୍ତୀ, ଇଏ ରହୁଛି ପୁରା ଟିମ୍। କିନ୍ତୁ ୟା ଭିତରେ ଟିମ୍ 11 ଏ ଲିଷ୍ଟ ସାମ୍ନାକୁ ଆସିପାରି ନାହିଁ ଯେ କିଏ କିଏ ରହୁଛନ୍ତି, ସାମିଲ ରହୁଛନ୍ତି। କିନ୍ତୁ ୟାରି ଭିତରେ ବାରବାଟୀରେ ଗୋଟେ ହାଇ ଭୋଲ୍ଟେଜ ମୁକାବିଲା ଦେଖିବାକୁ ମିଳିବ ଏବଂ ଏହି ହାଇ ଭୋଲ୍ଟେଜ ମୁକାବିଲାରେ ବଡ଼ ଫ୍ୟାକ୍ଟର ହେବ ନାଗପୁର ଦିନିକିଆ ନିକଟରେ ହିଁ ଖେଳିଛନ୍ତି ଟିମ୍ ଏବଂ ଏ ନାଗପୁର ଦିନିକିଆରେ କିଛି ଭୁଲ ରହିଯାଇଛି, କିଛି ତ୍ରୁଟି ରହିଯାଇଛି। ତେଣୁ ସେଇ ତ୍ରୁଟିକୁ ଯଦି ଟିମ୍ ସୁଧାରୁଛି, ତାହେଲେ ନିଶ୍ଚିନ୍ତ ଭାବରେ ବାରବାଟୀ ହୋମ୍ ଗ୍ରାଉଣ୍ଡ ଟିମ୍ ପାଇଁ ନିହାତି ଭାବରେ ଗୋଟେ ସହାୟକ ହୋଇପାରିବ ଯେ ଆଉ ଟିକେ ବେଟର ପରଫର୍ମାନ୍ସ ଦେଇପାରିବେ ଖେଳାଳି, ଆଉ ଯେଉଁ ଏକ୍ସପେକ୍ଟେସନ ରହିଛି ଦର୍ଶକଙ୍କର ସେ ହିସାବରେ ନିଶ୍ଚିନ୍ତ ଭାବରେ ସେ ଫୁଲଫିଲ୍ କରିପାରିବେ ଯେ ଗୋଟେ ପ୍ରକାର ୱିନେବିଲିଟି ଆଡ଼କୁ ଯାଇପାରିବେ ବା ୱିନ୍ କରିପାରିବେ ବାରବାଟୀ ହୋମ୍ ଗ୍ରାଉଣ୍ଡରେ। ତେଣୁ ନାଗପୁରରେ ଯଦିଓ ଦେଖିବା ରୋହିତ ଶର୍ମାଙ୍କର ଟିକେ ଫର୍ମ ଭଲ ନଥିଲା ଏବଂ ଏଇ ଖରାପ ଫର୍ମକୁ ନେଇକି ବର୍ତ୍ତମାନ ଆଶା କରାଯାଉଛି ରୋହିତ କିଛି ନା କିଛି ସୁଧାରିବେ, ଡେଭଲପ୍ କରିବେ ଓ ଗୋଟେ ଭଲ ପରଫର୍ମାନ୍ସ ଏଇଠି ଦେଖିବାକୁ ମିଳିବ। କିନ୍ତୁ ୟାର ଭିତରେ ସମସ୍ତଙ୍କ ଉପରେ ନଜର ରହିଛି ଏବଂ ଆପଣ ପୁରା ଚିତ୍ର ଦେଖୁଛନ୍ତି କେମିତି ମ୍ୟାଚ୍ ଚାଲିଛି, ବର୍ତ୍ତମାନ ପ୍ରାକ୍ଟିସ୍ ମ୍ୟାଚ୍ଟି କିଭଳି ଭାବରେ ଚାଲିଛି ଏବଂ ଏ ପ୍ରାକ୍ଟିସ୍ ପରେ ଫାଇନାଲକୁ ଅପେକ୍ଷା ଏବଂ ଦର୍ଶକ ମଧ୍ୟ 5 ନମ୍ବର ଯେଉଁ ଗ୍ୟାଲେରୀ ରହିଛି ସେଇଠି ଦର୍ଶକଙ୍କର ଖଚାଖଚ ଭିଡ଼ ବି ଦେଖିବାକୁ ମିଳୁଛି, ସେମାନେ ଉପସ୍ଥିତ ରହିଛନ୍ତି। ଛୋଟ ଛୋଟ ପିଲାଙ୍କ ଭିତରେ କ୍ରେଜ୍ ଦେଖିବାକୁ ମିଳୁଛି, ମହିଳାଙ୍କ ଭିତରେ କ୍ରେଜ୍ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଗୋଟିଏ ପ୍ରକାର ବାରବାଟୀ ଫିଭର ଅର୍ଥାତ୍ ବର୍ତ୍ତମାନ ଜାରି ରହିଛି ବାରବାଟୀ ହୋମ୍ ଗ୍ରାଉଣ୍ଡ। ଏବଂ ଏଇଠି ସବୁଠୁ ବଡ଼ ବଡ଼ ଫ୍ୟାକ୍ଟର ଆମେ ଯଦି ଦେଖିବା, ଟସ୍ ଫ୍ୟାକ୍ଟର ଗୋଟେ ଆସିପାରେ ସାମ୍ନାକୁ ଏବଂ ପିଚ୍ ରିପୋର୍ଟ, ଯାହା ପୂର୍ବରୁ ଅନେକ ବାର ପିଚ୍କୁ ସମୀକ୍ଷା କରାଯାଇଛି, ଗୋଟେ ହୋମଲି ବା ଫ୍ରେଣ୍ଡଲି ପିଚ୍ ନିଶ୍ଚିତ କରିବାକୁ ଚେଷ୍ଟା କରାଯାଇଛି। ତେଣୁ ଏଇ ପିଚ୍ କେତେ ସୁଇଟେବଲ୍ ହେଉଛି ଇଣ୍ଡିଆ ପ୍ଲେୟାରକୁ ତାହା ଉପରେ ମଧ୍ୟ ନଜର ରହିବ, କାରଣ ନିଶ୍ଚିନ୍ତ ଭାବରେ ବାରବାଟୀ ପିଚ୍ ଯାହାକି ବେଶ ସୁଇଟେବଲ୍ ରହୁଛି ହୋମ୍ ଗ୍ରାଉଣ୍ଡରେ ଇଣ୍ଡିଆ ପ୍ଲେୟାରମାନଙ୍କ ପାଇଁ। ଜଗନ୍ନାଥ ଲଗାତାର ଭାବରେ ଯୋଡ଼ିଛନ୍ତି, ଆଉ କ'ଣ ସୂଚନା ଦେବାକୁ ଚାହିଁବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁ କ୍ରିକେଟ ଖେଳାଳିଙ୍କର ଅଭ୍ୟାସ ଭିତରେ ଯେଉଁ ରହିଛନ୍ତି ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କର କୋଳାହଳ, ଯେଉଁ ଉତ୍ସାହ, ନିହାତି ଭାବରେ ଯେତେବେଳେ ବୋଲର ବୋଲିଂ କରୁଛନ୍ତି, କୁଲଦୀପ ଯାଦବ ହୁଅନ୍ତୁ, ଆପଣ ଦେଖିପାରୁଥିବେ ଅର୍ଶଦୀପ ସିଂ ହୁଅନ୍ତୁ, ମହମ୍ମଦ ସାମି ହୁଅନ୍ତୁ, ଯେତେବେଳେ ବଲ୍ ପକାଉଛନ୍ତି, ବୋଲିଂ କରୁଛନ୍ତି, ସେତେବେଳେ ଆପଣ ଦେଖିପାରୁଥିବେ ଯେଉଁ ରହିଛନ୍ତି ଖେଳାଳିମାନଙ୍କର ମଧ୍ୟ ଉତ୍ସାହ ବେଶ ବୃଦ୍ଧି ପାଉଛି। କାରଣ ଯେଉଁ କୋଳାହଳ ଭିତରେ ହଜାର ହଜାର ସହିତ 20,000ରୁ ଉର୍ଦ୍ଧ୍ୱ କ୍ରିକେଟ ପ୍ରେମୀ ଗୋଟିଏ ଷ୍ଟାଡିୟମରେ ଏକାଠି ହେଉଛନ୍ତି, ସେତେବେଳେ ନିହାତି ଭାବରେ ଆପଣ ଜାଣିପାରୁଥିବେ ଯେ କ୍ରିକେଟିଂ ସ୍ପିରିଟଟା କେତେ ଅଧିକ ରହିଛି ଓଡ଼ିଶାରେ ତଥା କଟକରେ। ଆମେ ଆଉ ଟିକେ ପୂର୍ବରୁ ଦେଖାଉଥିଲୁ ଯେ ଯେତେବେଳେ ଆସିକି ପହଞ୍ଚିଥିଲେ କ୍ରିକେଟ ଖେଳାଳିମାନେ, ତା ଠିକ୍ 2 ଘଣ୍ଟା ପୂର୍ବରୁ ହଜାର ହଜାର ସଂଖ୍ୟାରେ ଯେଉଁ କହିବା ଲୋକମାନେ ଆସି ପହଞ୍ଚିଥିଲେ, ଷ୍ଟାଡିୟମ ବାହାରେ ଅଣାୟତ୍ତ ହୋଇଥିଲା, ସେ ଅଞ୍ଚଳ ଠେଲାପେଲା ମଧ୍ୟ ହୋଇଥିଲା। କାରଣ ଯେତେ 20,000 ଲୋକ ଆସିକି ଏକାଳୀନ ପହଞ୍ଚିବେ, ଆପଣ ଅନୁମାନ କରିପାରୁଥିବେ କିଭଳି ଭାବରେ ସ୍ଥିତି ଉପୁଜିଥିବ। କିନ୍ତୁ ବର୍ତ୍ତମାନ ଆସି ଟିମ୍ ଇଣ୍ଡିଆ ପହଞ୍ଚିଛି, ଦର୍ଶକମାନେ ଆସି ପହଞ୍ଚିଛନ୍ତି ସମସ୍ତେ।
ଓକେ, ନିଶ୍ଚିତ ଭାବରେ ଏ ଦୃଶ୍ୟ ଦେଖିପାରୁଛନ୍ତି। ସେପଟେ ଆମେ ଇଂଲଣ୍ଡର ଟିମ୍ କଥା ଯଦି ଆଲୋଚନା କରିବା, ଇଂଲଣ୍ଡରେ ମଧ୍ୟ ଗୋଟେ ପ୍ରକାର ହେଭି ୱେଟ୍ ପ୍ଲେୟାର ରହୁଛନ୍ତି। ଆପଣ ଜୋସ୍ ବଟଲରଙ୍କ କଥା ଆଲୋଚନା କରନ୍ତୁ କିମ୍ବା ବ୍ରୁକ୍ଙ୍କ କଥା ଆଲୋଚନା କରନ୍ତୁ, ବେନ୍ ଡକେଟଙ୍କ କଥା ଆଲୋଚନା କରନ୍ତୁ, ଏ ତମାମ ଜୋ ରୁଟ୍ ରହିଛନ୍ତି, ତାଙ୍କର ମଧ୍ୟ ପରଫର୍ମାନ୍ସ କଥା ଆଲୋଚନା କରନ୍ତୁ, ତ କେମିତି ମୁକାବିଲା କରୁଛନ୍ତି ନିଶ୍ଚିତ ଭାବରେ। ମାର୍କ ଉଡ୍ଙ୍କ କଥା କୁହନ୍ତୁ କିମ୍ବା ଇଏ ତମାମ ଖେଳାଳି ଯେଉଁମାନେ ରହୁଛନ୍ତି ତାଙ୍କର ପରଫର୍ମାନ୍ସ କେମିତି ରହୁଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। ଏଇ ଗ୍ରାଉଣ୍ଡରେ ସେମାନେ ଯଦିଓ ପ୍ରାକ୍ଟିସ୍ ପାଇଁ ଆସିପାରି ନାହାନ୍ତି, କିନ୍ତୁ ଫାଇନାଲରେ କିନ୍ତୁ ଗୋଟେ ମହା ମୁକାବିଲା ଦେଖିବାକୁ ମିଳିବ। ଜଗନ୍ନାଥ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛନ୍ତି, ବର୍ତ୍ତମାନ ପ୍ରାକ୍ଟିସ୍ ଜାରି ରହିଛି। ଜଗନ୍ନାଥ, ଦର୍ଶକଙ୍କ ଭିତରେ କ୍ରେଜ୍ କେମିତି ଦେଖୁଛନ୍ତି? କାରଣ ଆମେ ଟିଭି ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଦେଖୁଛୁ, ଜାତୀୟ ପତାକାକୁ ହଲାଇ ପ୍ରଦର୍ଶନ କରୁଛନ୍ତି, ଯେଉଁଭଳି ଭାବରେ ବିଜୟ ରହୁଛି, କାଲିର ବିଜୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ହୋମ୍ ଗ୍ରାଉଣ୍ଡରେ ନିଶ୍ଚିତ ଭାବରେ ଇଣ୍ଡିଆ ବିଜୟ ଲାଭ କରୁ, ୟାକୁ ନେଇକି ଆଜିଠାରୁ ଏ ଭଳି ଭାବରେ ଗୋଟିଏ ଦୃଶ୍ୟ ଦେଖିବାକୁ ମିଳୁଛି, କ'ଣ ସୂଚନା?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ, ଆମେ ଦୁଇଟି ନେଟ୍ସ ଆପଣ ଦେଖାଉଛି, ଯେଉଁଠି ବୋଲିଂ ହେଉଛି, ବ୍ୟାଟିଂ ହେଉଛି। ସେଠି ଦେଖିପାରୁଥିବେ ବ୍ୟାଟ୍ସମ୍ୟାନ୍ ମାନେ କେଉଁଭଳି ଭାବେ ସଟ୍ ଖେଳୁଛନ୍ତି। ଆପଣ ସେ ବ୍ୟାଟ୍ରୁ ବାହାରୁଥିବା ଶବ୍ଦ ମଧ୍ୟ ଆପଣ ସ୍ପଷ୍ଟ ଶୁଣିପାରୁଥିବେ। କାରଣ ଯେଉଁ ରହିଛନ୍ତି ଖେଳାଳିମାନେ ସମସ୍ତେ ବର୍ତ୍ତମାନ ବେଶ ଉତ୍ସାହିତ ଅଛନ୍ତି। ସମସ୍ତେ ନିଜ ନିଜ ଭିତରେ ଯେଉଁ କୁହାଯାଉଛି, ଆଲୋଚନା କରାଯାଉଛି, ବୋଲର ବୋଲିଂ କରୁଛନ୍ତି, ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରୁଛନ୍ତି, ସେଇଭଳି ରହିଛନ୍ତି ଯେଉଁ ପ୍ଲେୟାର ମାନେ ରହିଛନ୍ତି, ପ୍ଲେୟାରମାନଙ୍କୁ ଉତ୍ସାହିତ କରିବା ପାଇଁ ଆପଣ ଦେଖିପାରୁଥିବେ ବ୍ୟାଟ୍ସମ୍ୟାନଙ୍କର ଆଗରେ ଆପଣ ଦେଖିପାରୁଥିବେ ଜାତୀୟ ପତାକା ହଲେଇ ତାଙ୍କୁ କଂଗ୍ରାଚୁଲେସନ୍ସ ଜଣାଉଛନ୍ତି, ତାଙ୍କୁ ଉତ୍ସାହିତ କରୁଛନ୍ତି। କାରଣ ଖେଳାଳିମାନେ ଯେତେବେଳେ ଆସି ପହଞ୍ଚୁଛନ୍ତି, ଆପଣ ଜାଣିପାରୁଥିବେ ତାଙ୍କ ଦେଖିବା ପାଇଁ ଲୋକଙ୍କ ଭିତରେ କାହିଁରେ କ'ଣ ଉତ୍ସାହ ଥିଲା। ସେଇଭଳି ଭାବେ ଖେଳରେ ମଧ୍ୟ ଆପଣ ଦେଖିପାରୁଥିବେ, ଖେଳାଳିମାନଙ୍କୁ ଦେଖିବା ପାଇଁ ମଧ୍ୟ ଯେଉଁ ରହିଛନ୍ତି ଅନେକ ପ୍ରକାରର ଯେଉଁ ରହିଛି କ୍ରିକେଟ ପ୍ରେମୀମାନେ, ଆପଣ ଦେଖିପାରୁଥିବେ ବଡ଼ ତିରଙ୍ଗା ହଉ, ସବୁକିଛି ଆଣିଛନ୍ତି। ଆପଣ ଦେଖିପାରୁଥିବେ ଗୋଟେ ପଟେ ଯେଉଁ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ବ୍ୟାଟ୍ସମ୍ୟାନ୍ ଭିତରେ ଯେଉଁ ରହିଛି ଟିମ୍ ଇଣ୍ଡିଆର ଯେଉଁ କୁହାଯାଉଛି ମଙ୍ଗ ଧରିଥିବା ଖେଳାଳିଙ୍କ ଭିତରେ ଶୁଭମନ ଗିଲ୍ ରୁହନ୍ତୁ, ଶ୍ରେୟସ ଆୟର ରୁହନ୍ତୁ, ବିରାଟ କୋହଲି ହୁଅନ୍ତୁ, ଯଶସ୍ୱୀ ଜୟସ୍ୱାଲ ହୁଅନ୍ତୁ, ରୋହିତ ଶର୍ମା ହୁଅନ୍ତୁ। ଅବଶ୍ୟ ରୋହିତ ଶର୍ମା ଗତ ମ୍ୟାଚ୍ରେ ଆମେ ଯଦି ଦେଖିବା ତାଙ୍କ ପ୍ରଦର୍ଶନ ଟିକେ ଖରାପ ରହିଥିଲା। ଭଲ ଇନିଂସ ଗୋଟେ ସମସ୍ତେ ଚାହୁଁଥିଲେ, ଗୋଟେ ବଡ଼ ଇନିଂସ ଅବଶ୍ୟ ଚାହୁଁଥିଲେ, କିନ୍ତୁ ସେଇଭଳି ଇନିଂସ ସେ ଦେଇପାରିନଥିଲେ, ଖେଳିପାରିନଥିଲେ। କିନ୍ତୁ ଯଦି କହିବା ତାଙ୍କ ମଧ୍ୟରେ ଉତ୍ସାହ କାହିଁରେ କ'ଣ ରହିଛି, ସମସ୍ତଙ୍କ ଭିତରେ ଯେଉଁ ଖେଳାଳିମାନେ ରହିଛନ୍ତି ତାଙ୍କ ଭିତରେ ଯେଉଁ କୁହାଯାଉଛି ଇଚ୍ଛା ରହିଛି, ଆଶା ରହିଛି ଯେ ବାରବାଟୀକୁ ଦଖଲ କରିବେ ଆଉ ଯେଉଁ କୁହାଯାଉଛି ଟାଇଟଲଟା ହିଁ ହାସଲ କରିବେ। କାରଣ ଯେହେତୁ ଏଠି ତିନି ଟିକିଆ ସିରିଜ୍ ରହିଛି ୱାନ୍ ଡେ ମ୍ୟାଚ୍ରେ, ସେ ତିନି ଟିକିଆ ସିରିଜ୍ରେ ବାରବାଟୀ ହିଁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବା ଭାରତ ବିଜୟର। ତେଣୁ ସମସ୍ତେ ବାରବାଟୀ ଷ୍ଟାଡିୟମରେ ଉପସ୍ଥିତ ରହି ସମସ୍ତେ ଯେଉଁ କହିଛନ୍ତି, ଏଇ ଯେଉଁ ଦର୍ଶକମାନେ ଉପସ୍ଥିତ ରହି ଏଇ ଯେଉଁ ବିଜୟର ଯେଉଁ ରହିଛି ବିଜୟକୁ ସେମାନେ ଆଖି ଆଗରେ ଦେଖିବା ପାଇଁ। କିନ୍ତୁ ତା ପୂର୍ବରୁ ଯେଉଁ
ଜଗନ୍ନାଥ, ଏଇଠି ଇଂଲଣ୍ଡର ଟିମ୍କୁ ମଧ୍ୟ ହାଲକା ଭାବରେ ନିଆଯାଇ ପାରିବ ନାହିଁ, କାରଣ ବାରବାଟୀ ଯଦିଓ ଭାରତୀୟ ପ୍ଲେୟାରଙ୍କ ପାଇଁ ହୋମ୍ ଗ୍ରାଉଣ୍ଡ, କିନ୍ତୁ ଏଇ ଜାଗାରେ ଇଂଲଣ୍ଡ ଟିମ୍ ବି ତିନି ତିନି ଥର ଜିତି ସାରିଛନ୍ତି ପୂର୍ବରୁ। ତେଣୁ ଯଦି ଦେଖିବା, ଦୁଇଟି ମ୍ୟାଚ୍ ଭାରତ ସହିତ, ଗୋଟିଏ ମ୍ୟାଚ୍ ପାକିସ୍ତାନ ସହିତ ପୂର୍ବରୁ ମଧ୍ୟ ଏଇଠି ଖେଳି ସାରିଛନ୍ତି ଇଂଲଣ୍ଡର ଟିମ୍ ଏବଂ ଲଗାତାର ଭାବରେ ୱିନ୍ କରିସାରିଛନ୍ତି। ତେଣୁ ଏ ଟିମ୍କୁ ମଧ୍ୟ ହାଲକା ଭାବରେ ନିଆଯାଇ ପାରିବ ନାହିଁ।
ନିଶ୍ଚିତ ଭାବେ ଗୋଟେ ଜିନିଷ ହେଉଛି, କ୍ରିକେଟ ଖେଳ ହେଉଛି ଅନିଶ୍ଚିତତାର ଖେଳ। ଆଉ ତାରି ଭିତରେ ଆମେ ଯଦି ଦେଖିବା ବାରବାଟୀ ଖେଳ ଭିତରେ ଆମେ ଯଦି ଟିକେ ଇତିହାସକୁ ଯିବା, ଏହାରି ଭିତରେ ଭାରତ ଇଂଲଣ୍ଡ ଭିତରେ ତିନୋଟି ମ୍ୟାଚ୍ ହୋଇସାରିଛି ପୂର୍ବରୁ। ଆପଣ ଦେଖିବେ ଭାରତ ଇଂଲଣ୍ଡ ଭିତରେ ଦୁଇଟି ମ୍ୟାଚ୍ ହୋଇସାରିଛି, ଆଉ ଯଦି କହିବା ଇଂଲଣ୍ଡ ଏଠି ତିନିଟି ମ୍ୟାଚ୍ ଖେଳି ସାରିଛି। ଯଦି ଦେଖିବା ଆମେ ଗୋଟେ ଟେଷ୍ଟ ଠାରୁ ଆରମ୍ଭ କରିବା, 1987 ମସିହାରେ ଯେତେବେଳେ ଇଣ୍ଡିଆ ଶ୍ରୀଲଙ୍କା ମଧ୍ୟରେ ଖେଳ ହେଇଥିଲା ଗୋଟିଏ ଟେଷ୍ଟ, ଦ୍ୱିତୀୟ ଟେଷ୍ଟଟି ଖେଳା ହେଇଥିଲା ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ। ଆଉ ପ୍ରଥମ ଏକ ଦିବସୀୟ ଖେଳାଯାଇଥିଲା ଭାରତ ଆଉ ଇଂଲଣ୍ଡ ମଧ୍ୟରେ। ସେ ଖେଳରେ ଯେଉଁ କୁହାଯାଏ ସେତେବେଳେ ବାଜିମାତ କରିଥିଲା ଇଂଲଣ୍ଡ। ଆଉ ଯେଉଁ କୁହାଯାଉଛି ଶେଷ ଯେଉଁ ରହିଥିଲା ୱାନ୍ ଡେ ରହିଥିଲା, ସେଟା ତାହା ରହିଥିଲା 22 ଡିସେମ୍ବର 2019 ମସିହାରେ। କାରଣ 5 ବର୍ଷ ପରେ ଯେହେତୁ ମ୍ୟାଚ୍ ଖେଳିଛି, ସେତେ ମ୍ୟାଚ୍ ଫେରିଛି ବାରବାଟୀକୁ। ନିହାତି ଭାବେ ଆମେ ଦେଖିପାରୁଥିବେ ଉତ୍ସାହ ତ ବହୁତ ଭଲ ରହିଛି। ତେବେ ଆପଣ ଖାଲି ଏତିକି ନୁହେଁ, ବାରବାଟୀର ଇତିହାସ ବହୁତ ଗୁଡ଼ିଏ ରହିଛି। ଆପଣ ଦେଖିପାରୁଥିବେ, ଖାଲି ସେତିକି ନୁହେଁ, ଟି20 ମଧ୍ୟ ବହୁତ ଭଲ ପ୍ରଦର୍ଶନ ରହିଛି। ଆପଣ ଦେଖିବେ ଯଦି ଶେଷ ଟି20 ଯଦି ଖେଳ।
ଓକେ, ତ ବାରବାଟୀର ଇତିହାସ ତ ଅନେକ ରହିଛି, କିନ୍ତୁ ଏଇ ଜାଗାରେ ଦୁଇ ଦୁଇ ଥର ଭାରତକୁ ହରାଇଛି ଇଂଲଣ୍ଡ ଟିମ୍ ଏବଂ ଗୋଟିଏ ଥର ପାକିସ୍ତାନକୁ ହରାଇଛି ଇଂଲଣ୍ଡ ଟିମ୍। ତେଣୁ ଚଳିତ ଥର କାହାକୁ କିଏ ହରାଉଛି ତା ଉପରେ ନିଶ୍ଚିତ ଭାବରେ ଦର୍ଶକଙ୍କର ନଜର ରହିବ।